ସର୍ବପ୍ରଥମେ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ସ୍ୱାଗତ କରୁଛି। ତ ମୋତେ ଲାଗୁଛି ଆପଣ ଯେଉଁମାନେ ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ତ ମୁଁ ଦେଇଛି କି ଏଇଟା ଆମର Rise of the British Power in India, BEd, CT, OTET, OSSTET ଏବଂ TGT ଇତ୍ୟାଦି, ଆମର ଯେଉଁଟାକି ଟିଚର୍ ହେଲା, ଟିଚରସିପ୍ ପାଇଁ ଯେଉଁମାନେ ଆପଣ ରେଡ଼ି ହେଉଛନ୍ତି ବା ପଢ଼ୁଛନ୍ତି, ତ ସେମାନଙ୍କ ପାଇଁ ସ୍ପେସିଆଲି ଏ ଭିଡ଼ିଓଟି। ଏବଂ ଅନ୍ୟାନ୍ୟ ଆମର OSSSC, OSSC, CGL, ଏମିତିକି ଆମର ସବୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଏଇ ଭିଡ଼ିଓଟି ଆପଣଙ୍କର ଉପଯୋଗୀ ରହିବ। କିନ୍ତୁ ବେସିକାଲି ଆମର ଯେଉଁମାନେ ଟିଚର୍ ପାଇଁ ଆପଣ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ ଏଇଟା ଅଧିକ ଗୁରୁତ୍ୱପୂର୍ଣ୍ଣ ରହିବ। ତେଣୁ ପିଲାମାନେ ଦେଖିଦିଅ, ଆମର ଏଇଟା ବିଇଡ଼ି ହେଲା, ବିଇଡ଼ି 2024-25ର ଆମର ଏଇଟା ଇନଫର୍ମେସନ୍ ବ୍ରୋଚର୍। ତ ପ୍ରଥମେ ଆପଣ ଜାଣି ରଖନ୍ତୁ ଯେ ଯେଉଁମାନେ CT, BEd, OTET, OSSTET କରୁଛନ୍ତି, ପ୍ରଥମେ ଆପଣମାନେ ଜାଣି ରଖନ୍ତୁ ଯେ ଆପଣଙ୍କର ସିଲାବସ୍ଟା କ'ଣ ରହୁଛି। ହେଲା, ସିଲାବସ୍ is very important. ହେଲା, ଯଦି ସିଲାବସ୍ ଜାଣିନାହାନ୍ତି, ତାହେଲେ ଆପଣ କ'ଣ ପଢ଼ିବେ, କେଉଁଠୁ କୋଶ୍ଚିନ୍ ଆସିବ, କେମିତି କୋଶ୍ଚିନ୍ ଆସିବ, ତ ଆପଣମାନେ କିଛି ବି ଜାଣିପାରିବେ ନାହିଁ। ହେଲା, ତ ଏଇଟା ଆମର ଦେଖନ୍ତୁ ଇନଫର୍ମେସନ୍ ବ୍ରୋଚର୍ ବିଇଡ଼ିର ହେଲା। ବିଇଡ଼ିର ଏଇଟା ଇନଫର୍ମେସନ୍ ବ୍ରୋଚର୍, ଏଇଟା ଆମର 2024-25ର ହେଲା। ତ ଆମର ଏଇ ସିଲାବସ୍ ହିଁ ବର୍ତ୍ତମାନ ଚାଲିବ 2025, ଯେଉଁଟା ଆପଣ ଦେବେ CT BEd 2025, ସେଇଥିରେ ଆପଣଙ୍କର ଏଇଟା ହେଲା ବିଇଡ଼ିର ସିଲାବସ୍ ହେଲା। ତ ମୁଁ ଏଇଟା ଆପଣଙ୍କୁ ଦେଖାଉଛି ବିଇଡ଼ିର ସିଲାବସ୍ ଆର୍ଟ୍ସରେ ହେଲା। ମୁଁ ଆପଣମାନଙ୍କୁ ଆର୍ଟ୍ସର ପଢ଼େଇବି, ତ ଆପଣ ଦେଖିନେବେ। ଏଠି ମୁଁ ଦେଖିଦେଉଛି, ଏଠି ଦେଖିଦିଅନ୍ତୁ। ଦେଖନ୍ତୁ, ଏଇଟା ଆପଣଙ୍କର ବିଇଡ଼ି ଆର୍ଟ୍ସ ଷ୍ଟ୍ରିମ୍ର ସିଲାବସ୍ ହେଲା। ତ ଆପଣଙ୍କର ସେକ୍ସନ୍ 1 ଦେଖନ୍ତୁ, ଏଠି ସେକ୍ସନ୍ 1 ଆମର ଦେଖାଇ ଦେଉଛି। ଆପଣଙ୍କର ସେକ୍ସନ୍ 1 ହେଲା, ସେକ୍ସନ୍ 1, ସେକ୍ସନ୍ 1ରୁ କେତେ ପଡ଼ିବ? ଫୁଲ୍ ମାର୍କ ଆମର 40 ହେଲା ସେକ୍ସନ୍ 1ରୁ। ସେକ୍ସନ୍ 2 ଦେଖନ୍ତୁ, ଏଠି ସେକ୍ସନ୍ 2ରୁ 60 ହେଲା। ତ ଆପଣଙ୍କର ଦେଖନ୍ତୁ, ସେକ୍ସନ୍ 1ରେ କ'ଣ କ'ଣ ରହିବ ଆପଣଙ୍କର ଆର୍ଟ୍ସରେ। ଏଟା ଆପଣଙ୍କର ଇଂଲିଶ ହେଲା, ଇଂଲିଶ ଲାଙ୍ଗୁଏଜ୍ ଆପଣଙ୍କର 10 ମାର୍କ ରହିବ। ଜେନେରାଲ୍ ଆୱାରନେସ୍ ଆପଣଙ୍କର ଯେମିତି ଏଭ୍ରିଡେ ସାଇନ୍ସ, ପଲିଟିକାଲ ସିଷ୍ଟମ୍ ହେଲା, ଜେନେରାଲ ଇନଫର୍ମେସନ୍, ଏଜୁକେସନାଲ୍ କମିଟିଜ୍, ଏଇସବୁ ଏଜୁକେସନାଲ୍ ପଲିସିଜ୍ ଆଣ୍ଡ ଇନିସିଏଟିଭ୍ ହେଲା, ଏଜେନ୍ସିଜ୍ ୱାର୍କିଂ ଫର୍ ଏଜୁକେସନ୍, ଏଇସବୁରୁ ଆପଣଙ୍କର କେତେ ମାର୍କ ଆସିବ ନା 10 ମାର୍କ ଆସିବ ହେଲା। ଦେନ୍ ଆପଣଙ୍କର ଦେଖନ୍ତୁ ରିଜନିଂ, ରିଜନିଂରୁ ଆପଣଙ୍କର ଲଜିକାଲ୍ ଆଣ୍ଡ ଆନାଲିଟିକାଲ୍ ରିଜନିଂ ହେଲା, ସେଇଥିରୁ ଆପଣଙ୍କର 10 ମାର୍କ ହେଲା। ଦେନ୍ ଆପଣଙ୍କର ଦେଖନ୍ତୁ ଟିଚିଂ ଆପ୍ଟିଚ୍ୟୁଡ଼୍, ଟିଚିଂ ଆପ୍ଟିଚ୍ୟୁଡ଼୍ରୁ ଏଇସବୁ ଜିନିଷ ପଡ଼ିବ ହେଲା। ସେଠୁ ଆପଣଙ୍କର ଟିଚିଂ ଆପ୍ଟିଚ୍ୟୁଡ଼୍ରୁ କେତେ ନା 10 ମାର୍କ ହେଲା। ଦେନ୍ ଦେଖନ୍ତୁ ବର୍ତ୍ତମାନ ଆପଣଙ୍କର ସେକ୍ସନ୍ 2 ହେଲା। ସେକ୍ସନ୍ 2, ସେକ୍ସନ୍ 2 ଆପଣଙ୍କର ଦେଖନ୍ତୁ, ସେକ୍ସନ୍ 2ରେ କ'ଣ ଅଛି? ଏଠି ଆପଣଙ୍କର ରହିବ 60 ମାର୍କ ହେଲା। ତ ଆପଣଙ୍କର ସେକ୍ସନ୍ 1ରେ 40, ଏଇଟା ହେଲା 60, ତ ଟୋଟାଲ୍ କେତେ ହେଲା ଆପଣଙ୍କର? 100 ମାର୍କ ହେଲା। ଦେନ୍ ଆପଣଙ୍କର ଏଠି କ'ଣ ରହିବ? ଜେନେରାଲ୍ ଇଂଲିଶ ରହିବ ଆପଣଙ୍କର 15 ମାର୍କସର, ଓଡ଼ିଆ ଆପଣଙ୍କର 10 marks, history and political science ଆପଣଙ୍କର 20 marks, geography and economics 15 mark। Total ଆପଣଙ୍କର ସେକ୍ସନ୍ 2ରେ 60 ମାର୍କସ୍ ହେଲା। ତ ଆପଣଙ୍କର ଦେଖନ୍ତୁ ସେକ୍ସନ୍ 2, ସେକ୍ସନ୍ 2 ଆପଣଙ୍କର ଯେଉଁଟା ସେକ୍ସନ୍ 2ର ଆପଣଙ୍କର ଡିଟେଲ୍ ସିଲାବସ୍ ଯଦି ଆପଣ ଏଠି ଦେଖିବେ ସେକ୍ସନ୍ 2ର ହେଲା, ସେକ୍ସନ୍ 2 ଆପଣଙ୍କର ଏଟା ଡିଟେଲ୍ ସିଲାବସ୍ ଆପଣଙ୍କର ଦେଖନ୍ତୁ, ଏଟା ସେକ୍ସନ୍ 2 ହେଲା। ସେକ୍ସନ୍ 2, ସେକ୍ସନ୍ 2ର ଡିଟେଲ୍ ସିଲାବସ୍ ଆପଣଙ୍କର ଦେଖନ୍ତୁ, ଇଂଲିଶରେ କ'ଣ କ'ଣ ଆସିବ, ଏଟା ଆପଣଙ୍କର କମ୍ପ୍ରେହେନ୍ସନ୍ ଅନସିନ୍ ଟେକ୍ସଟ ହେଲା, ଏଇସବୁ ଦେଖିବା। ଦେନ୍ ଆପଣଙ୍କର ଓଡ଼ିଆର ଏଇ ସବୁ ଜିନିଷ ଆସିବ ହେଲା, ଏଠି ଦେଖିନିଅନ୍ତୁ। ଦେନ୍ ଆପଣଙ୍କର history and political science ଏଇଥିରୁ ଆସିବ ହେଲା। ଦେନ୍ ଆପଣଙ୍କର ଜିଓଗ୍ରାଫି ଆଣ୍ଡ ଇକୋନୋମିକ୍ସରୁ ଏଇସବୁ ଜିନିଷ ଆସିବ ହେଲା। ତ ଆଜି ଆପଣଙ୍କର ମୁଁ ପଢ଼େଇବି, ଏଇଟା ଆପଣଙ୍କର ପଢ଼ିବା ଆମର ଏଇଟା ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସ ହେଲା। ଏଇଟା ଯେଉଁ ଆପଣଙ୍କର ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସର ଆପଣଙ୍କର ଫାଷ୍ଟ ଯେଉଁଟା ରହୁଛି Rise of the British Power in India ହେଲା। ତ ଏଇଟା ପଢ଼ିବା ଆଜି। ତ ମୁଁ ସବୁ ଆପଣଙ୍କୁ ପଢ଼େଇବି ହେଲା, ଏଇଟା ପଢ଼େଇବି, ଏଇଟା ବି ପଢ଼େଇବି ହେଲା। ଦେନ୍ ଆପଣଙ୍କର ଓଡ଼ିଆ ଗ୍ରାମାର ବି ପଢ଼େଇବି, ଇଂଲିଶ ବି ପଢ଼େଇବି ହେଲା। ତ ଆପଣଙ୍କର ଆର୍ଟ୍ସ ବିଇଡ଼ିର ସବୁ ଏଇଠି ଆପଣ ପାଇପାରିବେ।
ହେଲା। ଷ୍ଟଡି ମ୍ୟାଟେରିଆଲ୍ ସହିତ ଆପଣଙ୍କୁ ମୁଁ PDF ବି ପ୍ରୋଭାଇଡ଼ କରିବି। ତ PDF ଆପଣଙ୍କର ଟେଲିଗ୍ରାମ ଚ୍ୟାନେଲ୍ ଏଇ ଆମର ଡେସ୍କ୍ରିପସନ୍ ଲିଙ୍କରେ ରହିବ ଟେଲିଗ୍ରାମ ଚ୍ୟାନେଲ୍, ସେଇଠୁ ଆପଣ ଏଇ ଯେଉଁ ବର୍ତ୍ତମାନ ମୁଁ ପଢ଼େଇବି ସେଇଟା ଆପଣ ଡାଉନଲୋଡ଼୍ କରିପାରିବେ। ଓକେ, ତ ଚାଲନ୍ତୁ ଡେରି ନ କରିକି ଆମର ପଢ଼ାଟିକୁ ଷ୍ଟାର୍ଟ କରିବା ହେଲା। ତ ପିଲାମାନେ ଦେଖ, ଆପଣଙ୍କର ନୋଟ୍ସ ହେଲା, ନୋଟ୍ସ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ। ଦେନ୍ ଆପଣଙ୍କର ଏଇ ଯେଉଁ history, political science, geography, economics, ଏଗୁଡ଼ାକ ଆପଣ ନୋଟ୍ସ ନ କଲେ ଆପଣ ଏଇଟା କିଛି ବି ଜାଣିପାରିବେନି। ଆପଣ ନୋଟ୍ସ କରିନେବେ, ଦେନ୍ ଆପଣ ଫାର୍ଷ୍ଟ ଟାଇମ୍ ନୋଟ୍ସ କରିନେବେ ହେଲା। ନୋଟ୍ସ କରିନେଇକି ଆପଣ ତାପରେ ଏଇ ଯେଉଁ ଭିଡ଼ିଓଟିକୁ ଆପଣ ବାରମ୍ବାର ଯଦି ଶୁଣିବେ ତ ଆପଣଙ୍କର ମନେ ରହିଯିବ ହେଲା। ଏଇ ଜିନିଷଟା ଆପଣଙ୍କର history, political science, geography, economics ହେଲା। ଦେନ୍ ଆପଣଙ୍କର ଆଉ ବାକି ସେଇଟା ଆପଣଙ୍କର ଟିକେ ଟିକେ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଯେମିତିକି ଇଂଲିଶ, ଓଡ଼ିଆ ହେଲା, ସେସବୁ ଜିନିଷ ପ୍ରାକ୍ଟିସ୍ କରିବାକୁ ପଡ଼ିବ। କିନ୍ତୁ ଏ ଯେଉଁ ସବୁ ଜିନିଷ ଆପଣଙ୍କର ହିଷ୍ଟ୍ରି ଆଣ୍ଡ ପଲିଟିକାଲ୍ ସାଇନ୍ସ, ଏଗୁଡ଼ାକ ଆପଣ ବାରମ୍ବାର ଶୁଣିଲେ ଆପଣଙ୍କର ମନେ ରହିଯିବ। ତ ଚାଲନ୍ତୁ, ଆପଣଙ୍କର ନୋଟ୍ସ ଯଦି ଆପଣ ଆଗରୁ କେଉଁ ମାନେ ପଢ଼ିଛନ୍ତି ଏଇ ବିଷୟରେ, Rise of the British Power in India କି ଅନ୍ୟ ସବ ମାନେ ଟପିକ୍ ଏଇଠି ଯେଉଁ ରହିଲା, ତ ସେଇ ବିଷୟରେ ଯଦି ଆପଣ ଆଗରୁ ପଢ଼ିଛନ୍ତି, ତାହେଲେ ଖାଲି ଏଟାକୁ ଶୁଣିଦେଲେ ବି ଆପଣଙ୍କର ମନେ ରହିଯିବ ହେଲା। ତ ମୁଁ ଆପଣଙ୍କୁ ସଜେସନ୍ ଦେବି କି ଆପଣ ନୋଟ୍ସ କାଢ଼ିକି ଆପଣଙ୍କର ସେଇଗୁଡ଼ାକ ସବୁ ନୋଟ୍ କରିନେବେ। ଓକେ, ତ ଚାଲନ୍ତୁ ପଢ଼ାଟିକୁ ଷ୍ଟାର୍ଟ କରିନେବା। ତ ପିଲାମାନେ ଦେଖନ୍ତୁ, ଆପଣଙ୍କର Rise of the British Power ପଢ଼ିବା ପୂର୍ବରୁ ଆପଣଙ୍କର ଏଇ ଜିନିଷଟା ଆଗେ ନିହାତି ଜାଣିବାର ଅଛି ହେଲା। ଆପଣଙ୍କର ଯେଉଁଟା ଗଭର୍ଣ୍ଣର ଜେନେରାଲ୍ସ ହେଲା, ଗଭର୍ଣ୍ଣର ଜେନେରାଲ୍ସ ଆପଣଙ୍କର Bengal and Governor Generals of India ହେଲା। ଦେନ୍ ଆପଣଙ୍କର ଭାଇସରୟ, ଏଇସବୁ ଜିନିଷ ଆପଣଙ୍କର ଫାଷ୍ଟ ଜାଣିବା ଦରକାର ହେଲା। ତ ଆପଣଙ୍କର ଦେଖନ୍ତୁ, ପ୍ରଥମେ ଆମର ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ ହେଲା। ଯଦି ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ ଆପଣଙ୍କର ପଚାରନ୍ତି, ଯଦି ଫାଷ୍ଟ ହେଲା, first Governor General of Bengal, ତ କ'ଣ ରହିବ ଆପଣଙ୍କର? ୱାରେନ୍ ହାଷ୍ଟିଂ ହେଲା, ୱାରେନ୍ ହାଷ୍ଟିଂ ହେଲା First Governor Generals of Bengal ହେଲା। ବେଙ୍ଗଲ ହେଲେ କିଏ ରହିବ? ୱାରେନ୍ ହାଷ୍ଟିଂ ହେଲା, ୱାରେନ୍ ହାଷ୍ଟିଂ। ଏଠି ଦେଖିନିଅନ୍ତୁ, ୱାରେନ୍ ହାଷ୍ଟିଂ। ଏଣ୍ଡ ଯଦି First Governor General of India, ତାହେଲେ ରହିବ ଆପଣଙ୍କର ୱିଲିୟମ ବେଣ୍ଟିଂ ହେଲା, ୱିଲିୟମ ବେଣ୍ଟିଂ। ତ ଆପଣଙ୍କର ପ୍ରଥମେ ବେଙ୍ଗଲ, ଦେନ୍ ଆପଣଙ୍କର ଇଣ୍ଡିଆ ହେଲା। ପ୍ରଥମେ ବେଙ୍ଗଲ, ଦେନ୍ ଆପଣଙ୍କର ଇଣ୍ଡିଆ ଆସିବ ହେଲା। ତ ଆପଣଙ୍କର ଯଦି ଡିକ୍ସନାରୀ ହେଲା, ଡିକ୍ସନାରୀ ଯଦି ଆମର ଦେଖିବା ଲେଟର୍, ତ ପ୍ରଥମେ କେଉଁଟା ପଡ଼ିବ? ବି ନା ନାଇଁ? ଦେନ୍ ଆପଣଙ୍କର I. ଡିକ୍ସନାରୀରେ ଦେଖିଲେ ଏଇଟା ହିଁ ଆସିବ ନା? ତ ଆପଣଙ୍କର ପ୍ରଥମେ ବି ପଡ଼ିବ, ଦେନ୍ ଆପଣଙ୍କର I ପଡ଼ିବ। ଯଦି ପ୍ରଥମ ପଚାରିଲା ବେଙ୍ଗଲର, ବେଙ୍ଗଲର କିଏ ନା ୱାରେନ୍ ହାଷ୍ଟିଂ ହେଲା, ୱାରେନ୍ ହାଷ୍ଟିଂ ହେଲା, WA। ଦେନ୍ ଆପଣଙ୍କର ଯଦି ଇଣ୍ଡିଆର ପଚାରିଲା, ସେଇଟା ବି ଡବ୍ଲୁର ଆରମ୍ଭ, କିନ୍ତୁ WI, William Bentinck ହେଲା। ତ ଏଇଟା ଆପଣଙ୍କର ଏଇଟା ସହଜରେ ମନେ ରହିଯିବ। ଯେଉଁଟା ଆପଣଙ୍କର ବେଙ୍ଗଲ, ଆପଣଙ୍କର ଯଦି ଡିକ୍ସନାରୀ ଅନୁସାରେ ଦେଖିବେ WA, ଦେନ୍ ଆପଣଙ୍କର ସେକେଣ୍ଡଟା ଆସିବ WI ହେଲା। ଏଇଠି ବି ସେଇଟା ରହୁଛି, ଆପଣଙ୍କର ବି ଫାଷ୍ଟ ଆସିବ, ଦେନ୍ I. ଏଇଠି ଆପଣଙ୍କର WA and WI। ଏଇଟା ମନେ ରହିବାର ଗୋଟେ ଟ୍ରିକ୍ ହେଲା। Bengal, Governor General of Bengal and Governor General of India, WA, ପ୍ରଥମେ ଡବ୍ଲୁ, ଦେନ୍ ଏ ଆସିବ ନା ହେଲା, ଦେନ୍ ଏ ଆସିବ, ଦେନ୍ ଆପଣଙ୍କର ସେକେଣ୍ଡରେ I ଆସିବ ହେଲା। ବୁଝିପାରିଲେ? ଏଇଟା ଆପଣଙ୍କର ମନେ ରହିବାର ଗୋଟିଏ ଟ୍ରିକ୍ ହେଲା। ତ ଆପଣ ପ୍ରଥମେ କ'ଣ ଦେଖିଲେ? ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲର କିଏ ରହିଲେ? ୱାରେନ୍ ହାଷ୍ଟିଂ ହେଲା। ତ ଏଇମାନେ ସବୁ କ'ଣ କ'ଣ ସବୁ କରିଥିଲେ ଦେଖିବା ଟିକେ ଟିକେ ହେଲା। ତ ୱାରେନ୍ ହାଷ୍ଟିଂ ତାଙ୍କର କ'ଣ କରିଥିଲେ ଦେଖନ୍ତୁ। He become the Governor General of Bengal ହେଲା। କେବେ ନା 1772ରେ ହେଲା। ଏବଂ ସିଏ କ'ଣ ହେଲେ ନା First Governor General of Bengal in 1773 ହେଲା, ଥ୍ରୁ ଦ ରେଗୁଲେଟିଂ ଆକ୍ଟ 1773ରେ ହେଲା। Then he abolished dual system of administration ହେଲା। ଡୁଆଲ୍ ସିଷ୍ଟମ୍ ଅଫ୍ ଆଡ଼ମିନିଷ୍ଟ୍ରେସନ୍ କିଏ ଆଣିଥିଲେ ନା ୱାରେନ୍ ହାଷ୍ଟିଂ ଆଣିଥିଲେ ହେଲା। ଦେନ୍ ଆପଣଙ୍କର ଦେଖନ୍ତୁ, ସିଏ କ'ଣ କରିଥିଲେ ନା establish India's first Supreme Court in Calcutta ହେଲା।
ପ୍ରଥମେ ଆପଣଙ୍କର ସୁପ୍ରିମକୋର୍ଟଟା ବର୍ତ୍ତମାନ କେଉଁଠି ଅଛି? ଆପଣଙ୍କର ନ୍ୟୁ ଦିଲ୍ଲୀରେ ଅଛି। ତ ଆମର ସୁପ୍ରିମକୋର୍ଟଟା ସେତେବେଳେ ଥିଲା କେଉଁଠି ନା କାଲକାଟା। କାଲକାଟାରୁ ବର୍ତ୍ତମାନ ସିଫ୍ଟ ହେଇକି ଆସିଛି ନ୍ୟୁ ଦିଲ୍ଲୀକୁ, ହେଲା। ଦେନ୍ ଆପଣଙ୍କର ଏଇଟା ଦେଖନ୍ତୁ, ଏଇଟା ଗୋଟେ ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇଟା ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗଲ ହେଲା। ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗଲ କିଏ ଗଠନ କରିଥିଲେ? ଏଇଟା ଆପଣଙ୍କର ଦେଖନ୍ତୁ ୱିଲିୟମ ଜନ୍ସ ହେଲା। ୱିଲିୟମ ଜନ୍ସ, ସାର୍ ୱିଲିୟମ ଜନ୍ସ 1784ରେ ଆପଣଙ୍କର ଏଇଟାକୁ ଗଠନ କରିଥିଲେ ଏସିଆଟିକ୍ ସୋସାଇଟି, ହେଲା। ଦେନ୍ ଆପଣଙ୍କର ଏଇଗୁଡ଼ା ସବୁ କିଛି ମନେ ରଖିବାର ନାହିଁ, ହେଲା। ଏଇଟା ଆପଣଙ୍କର ଏ ଯେଉଁ Treaty of Mangalore, Treaty of Salbai, ଏସବୁ ଆପଣଙ୍କର ପଢ଼ିବା, ହେଲା। ଏଇଟା ଆପଣଙ୍କର ବର୍ତ୍ତମାନ କିଛି ଦରକାର ନାହିଁ। ଏଇଟା ଦେଖନ୍ତୁ। ଦେନ୍ ଆପଣଙ୍କର ଲର୍ଡ଼ କର୍ଣ୍ଣୱାଲିସ୍ ହେଲା। ଏଇଟା ଆପଣଙ୍କର ଲର୍ଡ଼ କର୍ଣ୍ଣୱାଲିସ୍ କ'ଣ କ'ଣ ସବୁ କରିଥିଲେ? ସିଏ କରିଥିଲେ ଦେଖନ୍ତୁ ଆମର, ହଁ, ଏଇଟା ଦେଖନ୍ତୁ, ଫାଦର ଅଫ୍ ସିଭିଲ୍ ସର୍ଭିସ୍ ହେଲା ଇନ୍ ଇଣ୍ଡିଆ। ତ ଇଏ କ'ଣ କରିଥିଲେ ନା ଆମର ଯେଉଁ ସିଭିଲ୍ ସର୍ଭିସ୍ ହେଲା, ବର୍ତ୍ତମାନ ଆପଣ ଯେଉଁ ଦେଖୁଛନ୍ତି IAS, IPS ହେଲା, ଏଇସବୁ ଜିନିଷ ଇଏ ଇଣ୍ଡିଆରେ ପ୍ରଥମ ଥର ପାଇଁ ସିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ହେଲା। କିଏ ନା ଲର୍ଡ଼ କର୍ଣ୍ଣୱାଲିସ୍। ଲର୍ଡ଼ କର୍ଣ୍ଣୱାଲିସ୍ ହେଲା। ଇଏ ଆପଣଙ୍କର ସିଭିଲ୍ ସର୍ଭିସକୁ ଫାର୍ଷ୍ଟ ଟାଇମ୍ ଇଣ୍ଡିଆରେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ହେଲା। ଦେନ୍ ଆପଣଙ୍କର ଦେଖନ୍ତୁ, ଏଇଟା ଆପଣଙ୍କର Permanent Settlement System of Bengal ହେଲା। ପରମାନେଣ୍ଟ ସେଟଲମେଣ୍ଟ ସିଷ୍ଟମ୍ ସିଏ କରିଥିଲେ। ଏଇଟା ଆମର କେଉଁଟା ନା ଏଇଟା ଆମର ଜମିଦାରୀ ପ୍ରଥା ହେଲା। ଜମିଦାରୀ ପ୍ରଥା ଏଇଟା ଆମର ପରମାନେଣ୍ଟ ସେଟଲମେଣ୍ଟ ସିଷ୍ଟମ୍ ଯେଉଁଟା ଆମର, ସେଇଟା ଜମିଦାରୀ ପ୍ରଥା। ଏବଂ ଏଇଥିରେ କ'ଣ ଗୋଟେ ଥିଲା ନା ଆପଣଙ୍କର ସନସେଟ୍ ଲ ଗୋଟେ ଥିଲା, ହେଲା। ସନସେଟ୍ ଲ ଏଇଟା ଆମର ପରମାନେଣ୍ଟ ସେଟଲମେଣ୍ଟ ସିଷ୍ଟମ୍ ସହିତ ଆପଣଙ୍କର ଜଡ଼ିତ ଥିଲା ସନସେଟ୍ ଲ। ସନସେଟ୍ ଲ ମାନେ କ'ଣ? ଆମର ଯେଉଁ ଆଗରୁ କର ଦିଆହେଉଥିଲା, ହେଲା, ଜମିମାନଙ୍କର କର ଯେଉଁଟା ଦିଆହେଉଥିଲା, ସେଇଟା ଆପଣଙ୍କର ଗୋଟେ ଧାର୍ଯ୍ୟ କରାହେଉଥିଲା କି ଆପଣଙ୍କର ସେଇ ଏଇ ଦିନ ଆପଣ ସୂର୍ଯ୍ୟାସ୍ତ ପୂର୍ବରୁ କରକୁ ଦେବେ, କର ଦେବେ, ନହେଲେ ଆପଣଙ୍କୁ ଆଉ ସେ ଜମିଟା ଚାଷ କରିବାକୁ ମିଳିବ ନାହିଁ। ଏଇଟା ଆପଣଙ୍କର ସନସେଟ୍ ଲ ହେଲା। ଦେନ୍ ଆପଣଙ୍କର ଦେଖନ୍ତୁ, ଜନ୍ ସୋର ଆପଣଙ୍କର ଏଇଟା ଫାଷ୍ଟ ଚାର୍ଟର ଆକ୍ଟ ହେଲା। ଫାଷ୍ଟ ଚାର୍ଟର ଆକ୍ଟ ଇଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଫାଷ୍ଟ ଚାର୍ଟର ଆକ୍ଟ ହେଲା। ଦେନ୍ ଆପଣଙ୍କର ଏଇଟା ସବୁ କିଛି ଦରକାର ନାହିଁ, ଖାଲି ସେଇଟା ଜାଣିଲେ। ଫାଷ୍ଟ ଚାର୍ଟର ଆକ୍ଟ କିଏ କରିଥିଲେ ନା ଜନ୍ ସୋର ହେଲା। ଦେନ୍ ଆପଣଙ୍କର ଦେଖନ୍ତୁ ଲର୍ଡ଼ ୱେଲସେଲି ହେଲା। ଲର୍ଡ଼ ୱେଲସେଲି କ'ଣ କରିଥିଲେ ଦେଖନ୍ତୁ। ଲର୍ଡ଼ ୱେଲସେଲି ଆମର, ହଁ, ଏଇଟା ଦେଖନ୍ତୁ, ସବସିଡାରୀ ଆଲାଏନ୍ସ ହେଲା। ସବସିଡାରୀ ଆଲାଏନ୍ସ ସିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ କିଏ ନା ଲର୍ଡ଼ ୱେଲସେଲି। ୱେଲସେଲି ମାନେ ଆପଣଙ୍କର ଭଲ ସେଲ୍ କରିଥିଲେ ଜାଣନ୍ତୁ, ହେଲା। ଗୋଟେ ମନେ ରଖିବାର ଟ୍ରିକ୍, ୱେଲସେଲି, ୱେଲସେଲି ସେ ମାନେ ପୁରା ଭଲ ବିଜନେସ୍ ଯେଉଁଟା ଆପଣଙ୍କୁ ୱେଲସେଲି, ସେଲି ମାନେ ଆମର ବିଜନେସ୍, ଭଲ ବିଜନେସ୍ କରିଥିଲେ କି କ'ଣ? ଦେଖନ୍ତୁ, ଆପଣଙ୍କର ସବସିଡାରୀ ଆଲାଏନ୍ସ ହେଲା। ସବସିଡାରୀ ଆଲାଏନ୍ସ ମାନେ କ'ଣ? ଆପଣଙ୍କର ଆମର ଯେଉଁ ରାଜାମାନେ ଥିଲେ ହେଲା, ଆମର ଯେଉଁ ରାଜାମାନେ ଥିଲେ, ଇଣ୍ଡିଆର ରାଜାମାନେ, ଯେମିତି ଆପଣ ଜାଣିଥିବେ ମୁଗଲ, ମରହଟା ହେଲା, ଏଇସବୁ। ତ ସେମାନଙ୍କୁ କ'ଣ କରୁଥିଲେ ନା ଏଇ ଯେଉଁ ଇଂରେଜମାନେ ଆମର ଗୋଟେ ଏଇଟା ଯେଉଁ ସବସିଡାରୀ ଆଲାଏନ୍ସ ଗୋଟେ ଆପଣଙ୍କର ନେଇକି ଆସିଲେ, ଆଉ ସେମାନଙ୍କୁ ଇଂରେଜମାନଙ୍କର ହେଲା, ଇଂରେଜ ସୈନ୍ୟ ସାମନ୍ତ ଆମର ଯେଉଁ ରାଜାମାନଙ୍କୁ ଦେଲେ। କହିଲେ କି ତୁମ ଇଣ୍ଡିଆର ରାଜାମାନେ ବା ତୁମ ଭାରତର ରାଜାମାନେ, କୌଣସି ରାଜାମାନେ ତୁମେ ନିଜର ସୈନ୍ୟ ସାମନ୍ତ ରଖିପାରିବନି, ଆମେ ଦେବୁ, ହେଲା। ଇଂରେଜମାନେ ଦେବେ ଆମ ଇଣ୍ଡିଆର ରାଜାମାନଙ୍କୁ କି ସୈନ୍ୟ ସାମନ୍ତ, ଆଉ ସେ ଇଣ୍ଡିଆର ରାଜାମାନେ ନିଜର ସୈନ୍ୟ ସାମନ୍ତ ରଖିପାରିବେ ନାହିଁ। ଆଉ କ'ଣ ହେବ ନା ଆମେ ଯେଉଁ ଦେବୁ ସୈନ୍ୟ ସାମନ୍ତ ତୁମମାନଙ୍କୁ, ସେଇଥିପାଇଁ ଆମକୁ ପଇସା ଦେବ, ହେଲା। କେତେ ଭଲ ବିଜନେସ୍ ଜାଣିପାରୁଛ ତ? କେତେ ଭଲ ବିଜନେସ୍ ଏମାନେ କରିଥିଲେ। ତେଣୁ ଏଇଟା ଲର୍ଡ଼ ୱେଲସେଲି, ୱେଲସେଲି ଭଲ ସେଲ୍ କରିଥିଲେ ନା ନାଇଁ? ଭଲ ବିଜନେସ୍ ଏଇଟା। ତୁମେ ନିଜର ସୈନ୍ୟ ସାମନ୍ତ ରଖିପାରିବନି, ଆମେ ଦେବୁ ଆଉ ଆମକୁ ପଇସା ଦେବ ନା ନାହିଁ? ତେଣୁ ଏଇଟା ଆମର ଲର୍ଡ଼ ୱେଲସେଲି ହେଲା। ଲର୍ଡ଼ ୱେଲସେଲି, ଲର୍ଡ଼ ୱେଲସେଲି ସବସିଡାରୀ ଆଲାଏନ୍ସ ଆମର ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ହେଲା। ଏବଂ ଏ ଯେଉଁ ସବସିଡାରୀ ଆଲାଏନ୍ସ କିଏ ପ୍ରଥମ ଥର ପାଇଁ କିଏ ନେଇଥିଲେ ନା ଏଟା ଆମର ଦେଖନ୍ତୁ ନିଜାମ ଅଫ୍ ହାଇଦ୍ରାବାଦ ହେଲା। First subsidiary alliance treaty with Nizam of Hyderabad ହେଲା। ନିଜାମ ଅଫ୍ ହାଇଦ୍ରାବାଦ ଏଇଟା ପ୍ରଥମ ଏଇ ସବସିଡାରୀ ଆଲାଏନ୍ସ କିଏ ନେଇଥିଲା ନା ଏଇ ଯେଉଁ ନିଜାମ ଅଫ୍ ହାଇଦ୍ରାବାଦ ସିଏ ନେଇଥିଲା, ହେଲା। ନିଜାମ ଅଫ୍ ହାଇଦ୍ରାବାଦ ପ୍ରଥମେ ଏ ସବସିଡାରୀ ଆଲାଏନ୍ସ ନେଇଥିଲା। ଯଦି ନିଜାମ ଅଫ୍ ହାଇଦ୍ରାବାଦ ନଥାଏ, କ'ଣ ରହିବ ନା ନିଜାମ ଅଫ୍ ଅୱଧ, ହେଲା। କିନ୍ତୁ ଅୱଧ ସିଏ ନିଜେ ନେଇନଥିଲା, ତାକୁ ବାଧ୍ୟ କରାହେଇଥିଲା, ହେଲା। ଡରାଇ ଧମକେଇକିରି ଇଂରେଜମାନେ ତାକୁ ବାଧ୍ୟ କରିଥିଲେ କି ତୁ ଆମର ସୈନ୍ୟ ସାମନ୍ତକୁ ନେଇକି ରଖିବୁ ଆଉ ଆମକୁ ପଇସା ଦେବୁ। କେତେ ଭଲ ବିଜନେସ୍ରେ ପିଲା! ତମେ ବି ଏମିତି କରିବ, ହେଲା। ତମେ ବି ଏମିତି ବିଜନେସ୍ କରିବ ନା କ'ଣ କହୁଛ? କର କର, ହେଲା, ବେପାର ଚାଲୁ ନା କ'ଣ କହୁଛ? ହଉ, ଠିକ୍ ଅଛି। ତାଙ୍କର ଯାହା ବିଜନେସ୍ କଲେ ବିଜନେସ୍ କଲେ, ଆମର ଆଗକୁ ଯିବା, ହେଲା। ତ ଏଇଟା ଆମର ଦେଖ ୱେଲସେଲି, ଏଇଟା ଆମର ସବସିଡାରୀ ଆଲାଏନ୍ସ ଯେଉଁଟା ଦେଇଛି, ଏଇଟା ଆମର କିଏ ନେଇକି ଆସିଥିଲା ନା ଲର୍ଡ଼ ୱେଲସେଲି। ପୁରା ଭଲକି ସେଲ୍ କରିଥିଲେ ନା ନାଇଁ? ହେଲା। କିଏ ନେଇଥିଲେ ପ୍ରଥମେ? କିଏ ନେଇଥିଲେ? ଏଇଟା ଆମର ନିଜାମ ଅଫ୍ ହାଇଦ୍ରାବାଦ ନେଇଥିଲେ। ଆଉ ଯଦି ନିଜାମ ଅଫ୍ ହାଇଦ୍ରାବାଦ ନଥାଏ, କ'ଣ ରହିବ? ଏଇଟା ଦେଖନ୍ତୁ, ଏଠି ଅଛି ନୱାବ ଅଫ୍ ଅୱଧ, ହେଲା। ଅୱଧର ରାଜାକୁ ସିଏ ମାନେ ବାଧ୍ୟ କରିଥିଲେ, ହେଲା। ସେକେଣ୍ଡ ୱାଜ୍ the Awadh, ହେଲା। ଯଦି ଆପଣଙ୍କର କ୍ୱେଶ୍ଚିନ୍ ଯଦି ଆସିବ ଏଇ ଦୁଇଟା, ତାହେଲେ ଆପଣଙ୍କର ଯଦି ଦୁଇଟା ଅପସନ୍ ରହିବ, ନିଜାମ ଅଫ୍ ହାଇଦ୍ରାବାଦ ବି ରହିବ ଏବଂ ନିଜାମ ଅଫ୍ ଅୱଧ ବି ରହିବ, ତାହେଲେ ନିଜାମ ଅଫ୍ ହାଇଦ୍ରାବାଦ କରିବେ, ହେଲା। ଆଉ ଯଦି ନିଜାମ ଅଫ୍ ହାଇଦ୍ରାବାଦ ନଥାଏ, ତାହେଲେ ଅୱଧ କରିବେ, ହେଲା। ଦେନ୍ ତାପରେ ଏଇଟା ସବୁ ଆପଣଙ୍କର ପେଶୱା, ବନସିଲ, ହେଲା, ସିନ୍ଧିଆ, ଏଗୁଡ଼ା ରାଜପୁତ, ଏଗୁଡ଼ା ସବୁ ତାପରେ ସେମାନେ ନେଲେ ବା ସେମାନଙ୍କୁ ବାଧ୍ୟ କରାଯାଇଥିଲା, ହେଲା। ଦେନ୍ ଦେଖ, ଆମର ଏଇଟା ସବୁ ଏତେ ଦରକାର ନାହିଁ, ହେଲା। ଆପଣ ଏଇ ଯେଉଁ ଆଙ୍ଗ୍ଲୋ ମାରାଠା ଏସବୁ ଦେଇଛି, ଏଇଟା ଆମେ ପଢ଼ିବା, ହେଲା, ପଢ଼ିବା। ଦେନ୍ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଦେଖନ୍ତୁ, ଆପଣଙ୍କର ବେଙ୍ଗଲ, ହେଲା। ବେଙ୍ଗଲର ଗଲା, ବେଙ୍ଗଲର ସେତିକ, ହେଲା, ସେତିକ ମୋଷ୍ଟ ଇମ୍ପୋର୍ଟାଣ୍ଟ, ହେଲା, ଯେତିକି ମୁଁ କହିଲି। ଆପଣଙ୍କର କିଏ ରହିଲା ଦେଖନ୍ତୁ, ଆଉ ଥରେ ମୁଁ କହିଦେଉଛି, ହେଲା। ତ ପ୍ରଥମ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ କିଏ ରହିଲା ନା ୱାରେନ୍ ହାଷ୍ଟିଂ ନା ନାଇଁ? ଆପଣଙ୍କର ଏଇଟା କହିଥିଲି ମୁଁ କି ଏଇଟା ଏସିଆଟିକ୍ ସୋସାଇଟି, ଏସିଆଟିକ୍ ସୋସାଇଟିରେ କିଏ ନା ସାର୍ ୱିଲିୟମ ଜୋନ୍ସ, ହେଲା। ଦେନ୍ ଆପଣଙ୍କର ଲର୍ଡ଼ କର୍ଣ୍ଣୱାଲିସ୍। ଲର୍ଡ଼ କର୍ଣ୍ଣୱାଲିସ୍ ମୁଁ କ'ଣ କହିଲି? ଏଇଟା ପରମାନେଣ୍ଟ ସେଟଲମେଣ୍ଟ ସିଷ୍ଟମ୍। ଦେନ୍ ଆପଣଙ୍କର ଫାଦର ଅଫ୍ ସିଭିଲ୍ ସର୍ଭିସ୍, ହେଲା, father of civil service in India, ହେଲା। ଡିଷ୍ଟ୍ରିକ୍ଟ ଜଜ୍, ହଁ, ଡିଷ୍ଟ୍ରିକ୍ଟ ଜଜ୍ ଏଇଟା ଗୋଟେ ଆମର ସେତେବେଳେ ଛାଡ଼ି ଯାଇଥିଲୁ। ଏଇଟା ଡିଷ୍ଟ୍ରିକ୍ଟ ଜଜ୍ ସିଏ ଆପଣଙ୍କର ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ହେଲା। ପୋଷ୍ଟ ଯେଉଁଟା ଆପଣଙ୍କର ଡିଷ୍ଟ୍ରିକ୍ଟ ଜଜ୍ ବର୍ତ୍ତମାନ ଜାଣୁଛ, ସେଇ ପୋଷ୍ଟଟା ସିଏ କ୍ରିଏଟ୍ କରିଥିଲେ ଫାର୍ଷ୍ଟ ଟାଇମ୍, ହେଲା। ଦେନ୍ ଆପଣଙ୍କର କ'ଣ ଏଇଟାରେ ଥିଲା ପରମାନେଣ୍ଟ ସେଟଲମେଣ୍ଟ ସିଷ୍ଟମ୍ରେ କ'ଣ ସନସେଟ୍ ଲ ଆପଣଙ୍କର ଜଡ଼ିତ ଥିଲା, ଯେଉଁଟାକି ଆପଣଙ୍କର ସୂର୍ଯ୍ୟାସ୍ତ ପୂର୍ବରୁ କର ଦେବାକୁ ପଡ଼ୁଥିଲା, ହେଲା। ଦେନ୍ ଆପଣଙ୍କର ଇଏ ଆପଣଙ୍କର ଚାର୍ଟର ଆକ୍ଟ, ହେଲା। ଚାର୍ଟର ଆକ୍ଟ କିଏ? First charter act sir John Shore, ହେଲା। ଦେନ୍ ଆପଣଙ୍କର ମୁଁ କ'ଣ କହିଲି? ଲର୍ଡ଼ ୱେଲସେଲି। ଲର୍ଡ଼ ୱେଲସେଲି ଆପଣଙ୍କୁ ମୁଁ ଭଲ ଭାବରେ କହିଲି, ୱେଲସେଲି ଭଲ କି ସେଲ୍ କରୁଥିଲେ। ସିଏ ସବସିଡାରୀ ଆଲାଏନ୍ସଟାକୁ ନେଇକି ଆସିଥିଲେ, ହେଲା, ସବସିଡାରୀ ଆଲାଏନ୍ସ। ଆଉ ସବସିଡାରୀ ଆଲାଏନ୍ସରେ କିଏ ପ୍ରଥମେ ନେଇଥିଲେ ନା ନିଜାମ ଅଫ୍ ହାଇଦ୍ରାବାଦ, ନିଜାମ ଅଫ୍ ହାଇଦ୍ରାବାଦ। ଦେନ୍ ଆପଣଙ୍କର ସେକେଣ୍ଡରେ କିଏ ନେଲେ ନା ଆପଣଙ୍କର ଏଠି ମୁଁ କହିଲି ନିଜାମ ଅଫ୍ ହାଇଦ୍ରାବାଦ, ଦେନ୍ ଆପଣଙ୍କର ନିଜାମ ଅଫ୍ ଅୱଧ, ହେଲା। ଫାର୍ଷ୍ଟ ନିଜାମ ଅଫ୍ ହାଇଦ୍ରାବାଦ, ସେକେଣ୍ଡରେ ଆପଣଙ୍କର ନିଜାମ ଅଫ୍ ଅୱଧ। ଦେନ୍ ଆପଣଙ୍କର ଏଇସବୁ ଆସିଲେ, ହେଲା, ଗଲା। ଦେନ୍ ଆପଣଙ୍କର ଦେଖନ୍ତୁ, ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ, ହେଲା। ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ସେଇଟା କ'ଣ ଦେଖିଲେ ଆମର ବେଙ୍ଗଲର, ହେଲା, ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ। ବର୍ତ୍ତମାନ ଆପଣଙ୍କର ଦେଖନ୍ତୁ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ। ତ ମୁଁ ସେତେବେଳେ କହିଲି ଫାର୍ଷ୍ଟ କିଏ ବି ଆସିବ ଡିକ୍ସନାରୀ ଅନୁସାରେ ବି, ଦେନ୍ ଆପଣଙ୍କର ଆସିବ ଆଇ ନା ନାଇଁ? ବେଙ୍ଗଲର କିଏ ତାହେଲେ? ଡବ୍ଲୁରୁ ଦୁଇଟା ଯାକ ଆରମ୍ଭ ହେଉଛି, ୱାରେନ୍ ହେଷ୍ଟିଂ ଆଣ୍ଡ ୱିଲିୟମ ବେଣ୍ଟିଂ। ତାହେଲେ କ'ଣ WA ନା ନାଇଁ? ବିରେ କିଏ? WA। ଆଇରେ କିଏ? WI, William Bentinck, ହେଲା। ତ ଦେଖନ୍ତୁ, ଆପଣଙ୍କର ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ କିଏ ଫାଷ୍ଟର? ୱିଲିୟମ ବେଣ୍ଟିଂ, ଲର୍ଡ଼ ୱିଲିୟମ ବେଣ୍ଟିଂ, ହେଲା। ଲର୍ଡ଼ ୱିଲିୟମ ବେଣ୍ଟିଂ କ'ଣ କରିଥିଲେ ଦେଖନ୍ତୁ, Father of modern western education ହେଲା। Father of modern western education ଆପଣଙ୍କର ଇଏ କ'ଣ କରିଥିଲେ? ୟାଙ୍କ ଟାଇମ୍ରେ ଆପଣଙ୍କର ମାକାଉଲେ ଯେଉଁ ମିନିଟ୍ସ, ମାକାଉଲେ ମିନିଟ୍ସ ଆପଣଙ୍କର ଜାଣିଛନ୍ତି, ଯେଉଁଟା ଆପଣଙ୍କର ଇଂଲିଶ ଏଜୁକେସନ୍କୁ ବେଶୀ ଗୁରୁତ୍ୱ ଦେଇଥିଲେ। ଏଇଟା ସେଇଥିପାଇଁ ଆପଣଙ୍କର ଦେଖନ୍ତୁ, father of modern western education in India। ଇଏ ଆପଣଙ୍କର ଇଂଲିଶ ଏଜୁକେସନ୍କୁ ଭଲକି ଗୁରୁତ୍ୱ ଦେଇଥିଲେ, ହେଲା। ଇଏ ଆପଣଙ୍କର ଦେଖନ୍ତୁ, first Governor General of India ହେଲା। ଦେନ୍ ଆପଣଙ୍କର କ'ଣ? ଆବୋଲିସନ୍ ଅଫ୍ ସତୀ ହେଲା। ଆବୋଲିସନ୍ ଅଫ୍ ସତୀ 1829ରେ ହେଲା। ଆପଣଙ୍କର ଜାଣିଛନ୍ତି ଆବୋଲିସନ୍ ଅଫ୍ ସତୀ, ସତୀଦାହ ପ୍ରଥା ଆମର ଆଗରୁ ଥିଲା। ଯେଉଁମାନେ କି ବିଧବା ହେଉଥିଲେ, ସେମାନଙ୍କୁ ସେ ଯେଉଁ ଆମର ତାଙ୍କର ସ୍ୱାମୀର ସେ ଚିତାରେ ସେମାନଙ୍କୁ ବି ସେଇ ପୋଡ଼ି ଦିଆ ହେଉଥିଲା ନା ନାଇଁ? ପୋଡ଼ି ଦିଆଯାଉଥିଲା ରେ ପିଲା। ମାନେ ତମର ଯଦି କିଏ, ତମେ ଯଦି କିଏ ବିଧବା ହେଇଥିବ, ହେଲା, ବିଧବା ହେଲ, ତାହେଲେ ତମ ସ୍ୱାମୀର ଚିତାରେ ତମକୁ ବି ସେମିତି ଜିଅନ୍ତା ଜାଳି ଦିଆଯିବ, ହେଲା। ସେମିତି ହେଉଥିଲା ଆଗରୁ ଆମ ହିନ୍ଦୁ ଧର୍ମରେ, ହେଲା। ଆମ ଜାତି ପ୍ରଥା ସେତେବେଳେ ଥିଲା ନା, ସେଇଟା ଆମର ହେଉଥିଲା, ହେଲା। ତ ଏଇ ଯେଉଁ ଲର୍ଡ଼ ୱିଲିୟମ୍ ବେଣ୍ଟିଂ ହେଲା, ଇଏ ଆପଣଙ୍କର ଏଟାକୁ ସତୀଦାହ ପ୍ରଥାକୁ ଉଚ୍ଛେଦ କରିଥିଲେ। ଏବଂ ଏଇଥିରେ ଆମର ଇଣ୍ଡିଆର କିଏ ଲାଗି ପଡ଼ିଥିଲେ ଜାଣିଛ? ରାଜା ରାମମୋହନ ରାୟ, ହେଲା। ରାଜା ରାମମୋହନ ରାୟ। ତ ରାଜା ରାମମୋହନ ରାୟ ସେଟା ଆମେ ପଢ଼ିବା। ତାଙ୍କର ବ୍ରାହ୍ମ ସମାଜ ହେଲା। ବ୍ରାହ୍ମ ସମାଜ ଆପଣଙ୍କର 1828ରେ ସ୍ଥାପିତ କଲେ ଏବଂ ଏଇଟା ଆମର ସତୀଦାହଟା 1829ରେ ଆବୋଲିସନ୍ ହେଇଗଲା, ହେଲା। କିଏ କରିଥିଲେ ଦେଖନ୍ତୁ, ଆପଣଙ୍କର ଲର୍ଡ଼ ୱିଲିୟମ୍ ବେଣ୍ଟିଂ ହେଲା। କିଏ ବେଶୀ ଆମର ଦାବି କରିଥିଲେ ନା ରାଜା ରାମମୋହନ ରାୟ, ହେଲା। ସେଟା ଜାଣିଲ। ଇଏ ଆମର କ'ଣ କଲେ ତାହେଲେ? ସତୀଦାହ ପ୍ରଥା ଉଚ୍ଛେଦ କଲେ, ହେଲା। ସତୀ ପ୍ରଥା ଉଚ୍ଛେଦ କଲେ। ଦେନ୍ ଆପଣଙ୍କର ଇଂଲିଶ ଏଜୁକେସନ୍କୁ ବେଶୀ ଗୁରୁତ୍ୱ ଦେଇଥିଲେ। ୟାଙ୍କ ଟାଇମ୍ରେ ମାକାଉଲେ ମିନିଟ୍ ଆସିଥିଲେ, ହେଲା। He was the first Governor General of India ହେଲା। First medical college was opened in Calcutta in 1835 ହେଲା। ୟାଙ୍କ ଟାଇମ୍ରେ ଫାଷ୍ଟ ମେଡ଼ିକାଲ କଲେଜ ହେଇଥିଲା, ହେଲା। ଫାଷ୍ଟ ମେଡ଼ିକାଲ କଲେଜ ସାର୍ ୱିଲିୟମ୍ ବେଣ୍ଟିଙ୍କ, ଲର୍ଡ଼ ୱିଲିୟମ୍ ବେଣ୍ଟିଙ୍କ ଟାଇମ୍ରେ ହେଇଥିଲା, ବୁଝିଲ? ଦେନ୍ ଆପଣଙ୍କର ଦେଖ, ହଁ, ଦେନ୍ ଦେଖ ଆପଣଙ୍କର ଲର୍ଡ଼ ଡେଲହାଉସି ହେଲା। ଲର୍ଡ଼ ଡେଲହାଉସି, ଡେଲହାଉସି କ'ଣ କରିଥିଲେ? ଇଏ ବହୁତ ଜିନିଷ କରିଥିଲେ ଡେଲହାଉସି, ହେଲା। ଆପଣଙ୍କର ଦେଖନ୍ତୁ, ଏଇଟା ଆପଣଙ୍କର ୱିଡୋ ରିମ୍ୟାରେଜ୍ ଆକ୍ଟ ହେଲା। ତାଙ୍କ ଟାଇମ୍ରେ ହେଇଥିଲା ୱିଡୋ ରିମ୍ୟାରେଜ୍ ଆକ୍ଟ। ଆମର ଆଗରୁ କ'ଣ, ଯେଉଁମାନେ ବିଧବା ହେଉଥିଲେ ସେମାନଙ୍କୁ ପୋଡ଼ି ଦିଆଯାଉଥିଲା। ତ ସେଇଟାକୁ ଆମର ବନ୍ଦ କରିଦେଲେ, ଆଉ ପୋଡ଼ାପୋଡ଼ି ହେଲା ନାହିଁ ସେମାନଙ୍କୁ। ତାମାନେ କ'ଣ, ସେମାନେ ବିଧବା ହେଇକି ରହିଲେ। ତଥାପି ସେତେବେଳେ ଗୋଟେ ଥିଲା, ମାନେ ବିଧବା ଯେଉଁମାନେ ହେଲେ ଆଉ ସେମାନେ ଦୁସରା ବାର ଆପଣଙ୍କର ସେକେଣ୍ଡ ଟାଇମ୍ ବିବାହ କରିପାରୁ ନଥିଲେ, ହେଲା। ତ ସେଇଗୁଡ଼ା ସବୁ ଆପଣଙ୍କର ଧୀରେ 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 ହେଇକିରି ଏଇଟା ଆପଣଙ୍କର ଦେଖନ୍ତୁ, ଲର୍ଡ଼ ଡେଲହାଉସି ଆପଣଙ୍କର ସେତେବେଳେ ୱିଡୋ ରିମ୍ୟାରେଜ୍ ହେଲା। ଏଟାକୁ ସହଜରେ ନେଇଯିବନି ଯେ ଏଇଟା ଅତି ସହଜ ଥିଲା କି ଆପଣଙ୍କର ବିଧବା ହେଲେ ଆଉ ଥରେ ବାହା ହେଇଯାଉଥିଲେ। ନାଇଁ, ସେତେବେଳେ ସେ ଜିନିଷ ଗୁଡ଼ା ନଥିଲା, ହେଲା। ଆଉ ତମେ ତ ବିଧବା ହେଲ ମାନେ ପୋଡ଼ି ଦିଆଯାଉଥିଲା। ତାପରେ ସେଇଟାକୁ ବନ୍ଦ କଲା ପରେ ଆଉ ମାନେ ଦ୍ୱିତୀୟ ବିବାହ ହେଇପାରୁନଥିଲା ନା ନାଇଁ? ତ ଏଇସବୁ ଜିନିଷ ହେଲା। ଦେନ୍ ଆପଣଙ୍କର ଦେଖ, ଉଡ୍ସ ଏଜୁକେସନାଲ୍ ଡେସ୍ପାଚ୍, ଆପଣଙ୍କର ଉଡ୍ସ ଡେସ୍ପାଚ୍ ହେଲା। ଉଡ୍ ଡେସ୍ପାଚ୍ ଆପଣଙ୍କର ଯେତେବେଳେ ପଢ଼ିବେ, ଆପଣଙ୍କର ଜେନେରାଲ୍ ଆୱାରନେସ୍ ହେଲା, ଜେନେରାଲ୍ ଆୱାରନେସ୍ ଯେତେବେଳେ ପଢ଼ିବେ ସେତେବେଳେ ଆପଣଙ୍କର ଏଇଟା କିଏ ଜାଣିଥିବ ଯଦି ଜାଣିଥିବ, ଉଡ୍ ଡେସ୍ପାଚ୍ ହେଲା, ସିଏ ଥିଲେ, ହେଲା। ୟାଙ୍କ ଟାଇମ୍ରେ ଆସିଥିଲେ, ଲର୍ଡ଼ ଡେଲହାଉସିଙ୍କ ଟାଇମ୍ରେ ହେଲା। ଦେନ୍ ଆପଣଙ୍କର ଇଏ କ'ଣ କରିଥିଲେ ଦେଖ, ଏଇ ଜିନିଷଟା ହେଲା, ରେଲୱେ, ଟେଲିଗ୍ରାଫ ହେଲା। ଦେନ୍ ଆପଣଙ୍କର postal system, railway, telegraph and postal ହେଲା। ଏଇ ଜିନିଷଟା ଆପଣଙ୍କର ସେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। କିଏ ନା ଲର୍ଡ଼ ଡେଲହାଉସି। ତାଙ୍କ ଟାଇମ୍ରେ ଏସବୁ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, ହେଲା। ତ ଆପଣଙ୍କର ଫାଷ୍ଟ ରେଲୱେ କେବେ ଚାଲିଥିଲା ରେ? ଫାଷ୍ଟ ରେଲୱେ ଜାଣିଥିଲ କେତେ କେବେ ଚାଲିଥିଲା ସେଇଟା? ଆପଣଙ୍କର 18 53ରେ, 1853 ନା ନାଇଁ, 1853ରେ। କେଉଁଠୁ କେଉଁଠିକି ନା ବମ୍ବେ ଟୁ ବମ୍ବେ ହେଲା, ବମ୍ବେ ଟୁ କେଉଁଠି ନା ଆପଣଙ୍କର ଥାନେ। କେଉଁଠି? ଥାନେ। ବମ୍ବେ ଟୁ ଥାନେ। ଏଇଟା ଆପଣଙ୍କର 1853 ହେଲା। 1853ରେ ଆପଣଙ୍କର ଚାଲିଥିଲା ବମ୍ବେ ଟୁ ଥାନେ। ବୁଝିହେଲା? ଏଇଟା ଦେଖନ୍ତୁ, Introduction of doctrine of lapse ହେଲା। ଡାଲହାଉସି ଆଉ ଗୋଟେ କ'ଣ କରିଥିଲେ? ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ହେଲା। ସେତେବେଳେ ଗୋଟେ କ'ଣ ଦେଖିଥିଲେ? ୱେଲସାଲି। ୱେଲସାଲି କ'ଣ କରିଥିଲେ? ଆପଣଙ୍କର ସେଇ ଆଣିଥିଲେ କ'ଣ ନା ସବସିଡାରୀ ଆଲାଏନ୍ସ ହେଲା। ସବସିଡାରୀ ଆଲାଏନ୍ସ ଆଣିଥିଲେ କିଏ ହେଲା? ଲର୍ଡ଼ ୱେଲସାଲି। ସବସିଡାରୀ ଆଲାଏନ୍ସରେ କ'ଣ କରାହେଉଥିଲା ନା ଆମର ଇଣ୍ଡିଆର ରାଜାମାନଙ୍କୁ ଇଂରେଜମାନଙ୍କର ସୈନ୍ୟ ସାମନ୍ତ ଦିଆହେଉଥିଲା। ସେମାନେ ନିଜେ ରଖିପାରୁନଥିଲେ ଏବଂ ତା ବଦଳରେ ପଇସା ସେମାନେ ଇଂରେଜମାନଙ୍କୁ ଦେଉଥିଲେ ନା ନାଇଁ? ଏଇଟା ଗୋଟେ introduce of doctrine of lapse ହେଲା। ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ଗୋଟେ କ'ଣ ଏଇଟା ଡେଲହାଉସି ନେଇକି ଆସିଲେ। କ'ଣ କଲେ ଡେଲହାଉସି? ତାହେଲେ କ'ଣ କ'ଣ ଜାଣିଲେ? ରେଲୱେ ଟେଲିଗ୍ରାଫ ହେଲା ବମ୍ବେ ଟୁ ଥାନେ 1853ରେ ନାଇଁ, ଏଇଟା ହେଲା। ଦେନ୍ ଆପଣଙ୍କର ଆଉ ଗୋଟେ ହେଲା ଏଇଟା କ'ଣ କହିଲି? Doctrine of lapse. Doctrine of ଲ୍ୟାପ୍ସରେ କ'ଣ ହେଉଥିଲା ନା ଯେଉଁମାନଙ୍କର ଯେଉଁ ରାଜା ହେଲା, ଯେଉଁ ରାଜାମାନଙ୍କର ଆମର ଯେଉଁ ଇଣ୍ଡିଆର ରାଜାମାନଙ୍କର ପୁଅ ନଥିଲା ହେଲା, ପୁଅ ନଥିଲେ ଆଉ ଝିଅମାନଙ୍କୁ ତ ଶାସନ ଆମର ସେତେବେଳେ ସେମିତି ନଥିଲା କି ଝିଅମାନେ ଶାସନ କରିପାରିବେ, ସେ ଜିନିଷଟା ନଥିଲା। ଯଦି କେଉଁ ରାଜାର ପୁଅ ପିଲା ନାହିଁ, ତାହେଲେ ତାର ସେ ଯଦି ଯୁଦ୍ଧରେ ହାରିଗଲା ହେଲା, ଯୁଦ୍ଧରେ ହାରିଗଲା ଆଉ ତାର ଝିଅ କିମ୍ବା ତାର ସ୍ତ୍ରୀମାନେ ରାଣୀ କିମ୍ବା ରାଜା ହେଇପାରିବେ ନାହିଁ। ବୁଝିଲ? ସେମାନେ ସେଇଟା କ'ଣ ନା ଇଂରେଜମାନେ ନେଇଯାଉଥିଲେ ସେ ରାଜ୍ୟଟାକୁ। ବୁଝିଲ? ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ହେଲା। ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ମାନେ କ'ଣ ନା ଯେଉଁ ରାଜାମାନଙ୍କର ପୁଅ ନଥିଲେ, ଯଦି ସେମାନେ ଯୁଦ୍ଧରେ ହାରିଗଲେ, ତାହେଲେ ତାଙ୍କର ରାଜ୍ୟଟା ଇଂରେଜମାନେ ନେଇଯାଉଥିଲେ। ଇଂରେଜମାନେ କେଡ଼େ ଚାଲାକ, ବୁଝିଲ? ଆଉ ତୁମର ଯଦି ପୁଅ ପିଲା ନଥିବ ଆଉ ତୁମେ ଯଦି ଯୁଦ୍ଧରେ ହାରିଗଲ ଆଉ ତୁମେ ସେଇ ଆମର ତୁମର ସେ ରାଜ୍ୟଟାକୁ ଶାସନ କରିପାରିବନି, ସେଇଟା ଇଂରେଜମାନେ ନେଇକି ଶାସନ କରିବେ। ଓହ, କି ବୁଦ୍ଧିରେ! ମୋର ସେତେବେଳେ ଯଦି ଏମିତିଆ ବୁଦ୍ଧି ଥାନ୍ତା ଭାଇ, ଦେଖ ଆଉ ମୁଁ କେଡ଼େ ବଡ଼ ହେଇଯାଇଥାନ୍ତି ନା ନାଇଁ? ତୁମର ଏମିତିଆ କାହାର ବୁଦ୍ଧି ଅଛି? ଅଛି କି ରେ? ସେମିତିଆ ବୁଦ୍ଧି ଆଣ ହେଲା। ସେଇଟା ଆପଣଙ୍କର ଗଲା। Governor ଜେନେରାଲ ଅଫ୍ ବେଙ୍ଗଲ ଦେଖିଲେ ଏବଂ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ଦେଖିଲେ ନା ନାଇଁ? ତ ଆପଣଙ୍କର ଆଉ ଗୋଟେ କଥା, ହଁ, ଆଉ ଗୋଟେ କଥା ଏଠି ମୁଁ କହିଲିନି। ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ହେଲା। ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସରେ ଆପଣଙ୍କର ଏଇଟା ପ୍ରଥମେ କିଏ ନେଇଥିଲା? ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସରେ କେଉଁ ରାଜ୍ୟକୁ ନେଇଥିଲେ? ଦେଖନ୍ତୁ, ପ୍ରଥମେ ସତାରା ହେଲା, ସାତାରା, ତାପରେ ଆପଣଙ୍କର ଝାନ୍ସୀ ନା ନାଇଁ? ଝାନ୍ସୀର ରାଣୀ ଲକ୍ଷ୍ମୀବାଇ, ଏଇ ସବୁ ଜାଣିଛ ନା? ଝାନ୍ସୀ, ଉଦୟପୁର ହେଲା, ସମ୍ବଲପୁର, ଜୟପୁର, ଏସବୁ ଆପଣଙ୍କର ତାପରେ ନିଆ ହେଇଥିଲା। ତ ପ୍ରଥମେ କିଏ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସରେ କେଉଁ ରାଜ୍ୟକୁ ନିଆ ହେଇଥିଲା ନା ସାତାରା। ସାତାରା ହେଲା, ସାତାରା। ବୁଝିଲ ନା ନାଇଁ ବୁଝିଲ? ବୁଝିଲ ହେଲା। ଦେନ୍ ତୁମର ଦେଖିବା ଭାଇସରଏଜ୍ ଅଫ୍ ଇଣ୍ଡିଆ ହେଲା। ଭାଇସରଏଜ୍ ଅଫ୍ ଇଣ୍ଡିଆ, ଭାଇସରୟରେ କିଏ ଆସିଲେ? ଲର୍ଡ଼ କେନିଂ ହେଲା। ତ ଲର୍ଡ଼ କେନିଂ ବେଳକୁ ଆପଣଙ୍କର ଦେଖନ୍ତୁ 1857, ରିଭୋଲ୍ଟ ଅଫ୍ 1857, ଆପଣଙ୍କର ସିପାହୀ ବିଦ୍ରୋହ 1857 ହେଲା। ସିପାହୀ ବିଦ୍ରୋହ ଇଏ ଆପଣଙ୍କର ୟାଙ୍କ ଟାଇମ୍ରେ ହେଇଥିଲା ସିପାହୀ ବିଦ୍ରୋହ, ଲର୍ଡ଼ କେନିଂଙ୍କ ଟାଇମ୍ରେ ନା ନାହିଁ? ସିପାହୀ ବିଦ୍ରୋହ, ସିପାହୀ ବିଦ୍ରୋହ ଜାଣିଛ କ'ଣ ପାଇଁ ହେଇଥିଲା? ମୁଁ ସେଟାକୁ ମାନେ ପୁରା ଆଉ ଗୋଟେ ଅଲଗା ଟପିକ୍ରେ ପଢ଼େଇବି ହେଲା। ସେଟାକୁ ଗୋଟେ ଅଲଗା ଟପିକ୍ କରିଦେଇକି ସେଟାରେ ପଢ଼େଇଲେ ତୁମେ ମାନେ ଠିକ୍ରେ ବୁଝିପାରିବ ହେଲା। ତ କ'ଣ ହେଲା ଦେଖ, ଇଏ ଆମର ଫାଷ୍ଟ ଭାଇସରୟ ହେଲା। ଫାଷ୍ଟ ଭାଇସରୟ କିଏ ନା ଲର୍ଡ଼ କେନିଂ ହେଲା। ଲର୍ଡ଼ କେନିଂ ଇଏ ଆମର ଫାଷ୍ଟ ଭାଇସରୟ ଅଫ୍ ଇଣ୍ଡିଆ, ବୁଝିଲ? ତ ସିପାହୀ ବିଦ୍ରୋହ, ସିପାହୀ ବିଦ୍ରୋହ ଆପଣଙ୍କର ଏଇଟା 1857, ମୁଁ ଖାଲି ଟିକେ କହିଦେଉଛି ହେଲା, ଟିକେ କହିଦେଉଛି। ଆପଣଙ୍କର ଯେଉଁ ନେତୃତ୍ୱ ନେଇଥିଲେ ହେଲା, ନେତୃତ୍ୱ ନେଇଥିଲେ ଆମର କିଏ ନା ଦିଲ୍ଲୀ ହେଲା।
ଦିଲ୍ଲୀରୁ କିଏ ନେଇଥିଲେ? ଦିଲ୍ଲୀରୁ ଆମର ବାହାଦୁର ଶାହା ଟୁ। କିଏ? ବାହାଦୁର ଶାହ ଟୁ ହେଲା। ଦେନ୍ ଆପଣଙ୍କର ଲକ୍ଷ୍ନୌ, ଲକ୍ଷ୍ନୌରୁ କିଏ ନେଇଥିଲେ? ଲକ୍ଷ୍ନୌର ଆପଣଙ୍କର ବେଗମ ହଜରତ ମହଲ ହେଲା, ବେଗମ ହଜରତ ମହଲ ହେଲା, ସିଏ ନେଇଥିଲେ। ଦେନ୍ ଆପଣଙ୍କର କାନପୁର, କାନପୁର ଆପଣଙ୍କର କିଏ? ନାନା ସାହେବ ହେଲା, ନାନା ସାହେବ। ଦେନ୍ ଆପଣଙ୍କର ଝାନ୍ସୀ, ଝାନ୍ସୀର ଆପଣଙ୍କର ଜାଣିଛନ୍ତି ଲକ୍ଷ୍ମୀବାଇ ହେଲା। ଦେନ୍ ଆପଣଙ୍କର ବିହାର, ବିହାରରୁ ଆପଣଙ୍କର କୁମାର ସିଂ, ଏମାନେ ସବୁ ନେତୃତ୍ୱ ନେଇଥିଲେ। ତ ସେଇଟା ଆମର ଯେତେବେଳେ ସେଇ ପଢ଼ିବା ସିପାହୀ ବିଦ୍ରୋହ ରିଭୋଲ୍ଟ 1857, ତ ସେତେବେଳେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ କହିବି। ତ ବର୍ତ୍ତମାନ ଆମର ଆଗେଇ ଆଗେଇ ଚାଲିବା ହେଲା। ଦେନ୍ ଆପଣଙ୍କର ଦେଖନ୍ତୁ, ଏଇଟା କିଛି ଦରକାର ନାହିଁ, ଏଇଟା ହେଲା, ଏଇଟା ଖାଲି ଜାଣିଥାଅ ଯେ ଗୋଟେ ଜିନିଷ, ଲର୍ଡ଼ ମାୟୋ ହେଲା, ଲର୍ଡ଼ ମାୟୋ, ଲର୍ଡ଼ ମାୟୋ, ଲର୍ଡ଼ ମାୟୋ ଆମର ପ୍ରଥମ ଭାଇସରୟ ଅଫ୍ ଇଣ୍ଡିଆ ହେଲା, ମାନେ ଭାଇସରୟ ଏବଂ ସେଇ ଗଭର୍ଣ୍ଣର ଜେନେରାଲ ହେଲା, ଏଇସବୁ ଜିନିଷ। ତ ସିଏ କ'ଣ କରିଥିଲେ? ଇଏ ଲର୍ଡ଼ ମାୟୋ ଇଏ ଆମର ୟାକୁ ମାରିଥିଲେ ହେଲା, ଆମ ଇଣ୍ଡିଆରେ ୟାକୁ ମାରିଥିଲେ ହେଲା। ସିଏ ଆମର ଇଣ୍ଡିଆରେ ମରିଥିଲା, ଇଏ ମାନେ ମାରିଥିଲେ ହେଲା। କିଏ ମାରିଥିଲା ନା ସେର୍ ଆଫ୍ରିଦି ହେଲା। ଲର୍ଡ଼ ମାୟୋକୁ କିଏ ମାରିଥିଲା ନା ସେର୍ ଆଫ୍ରିଦି ହେଲା, ଇଏ ମାରିଥିଲା। ଦେନ୍ ଆପଣଙ୍କର ଦେଖନ୍ତୁ, ଏଇଠୁ ଆପଣଙ୍କର ଲର୍ଡ଼ ଲାଇଟନ୍ ହେଲା, ଲର୍ଡ଼ ଲାଇଟନ୍, ଲର୍ଡ଼ ଲାଇଟନ୍ କ'ଣ କରିଥିଲେ ନା ଦେଖ, ଲର୍ଡ଼ ଲାଇଟନ୍ ଆମର ଭାର୍ନାକୁଲାର ପ୍ରେସ୍ ଆକ୍ଟ ହେଲା, ଭାର୍ନାକୁଲାର ପ୍ରେସ୍ ଆକ୍ଟ ଇଏ ଆଣିକି ଆସିଥିଲେ ହେଲା। Vernacular Press Act, Vernacular Press Act କିଏ ଆଣିକି ଆସିଥିଲେ ନା ଲର୍ଡ଼ ଲାଇଟନ୍। ଆଉ ୟାକୁ କିଏ ବିରୋଧ କରିଥିଲେ? ଏଇ ଯେଉଁ ଭାର୍ନାକୁଲାର ପ୍ରେସ୍ ଆକ୍ଟଟାକୁ କିଏ ବିରୋଧ କରିଥିଲେ ନା ଇଏ ଲର୍ଡ଼ ରିପନ୍ ହେଲା। ଲାଇଟନ୍ ନେଇକି ଆସିଥିଲେ କେଉଁଟା? ଭାର୍ନାକୁଲାର ପ୍ରେସ୍ ଆକ୍ଟ ହେଲା, ପ୍ରେସ୍ ଆକ୍ଟ। ଏଇ ଭାର୍ନାକୁଲାର ପ୍ରେସ୍ ଆକ୍ଟ ମାନେ କ'ଣ ନା ଇଣ୍ଡିଆର ଲୋକ ଯଦି ଚାହିଁବେ ସେମାନଙ୍କର ନିଜର ଭାଷାରେ ହେଲା, ଆମର ଯେମିତି ଆମର ସେତେବେଳେ କ'ଣ ସବୁ ଚାଲୁଥିଲା? ହିନ୍ଦୀ, ସାଂସ୍କ୍ରିଟ, ଉର୍ଦ୍ଦୁ, ତାମିଲ, ତେଲୁଗୁ ନା ନାଇଁ, ଏସବୁ ଜିନିଷ ଚାଲୁଥିଲା। ତ ଇଏ କହିଲେ କି ଯଦି ଇଣ୍ଡିଆର ଲୋକମାନେ ଚାହିଁବେ ତ ନିଜ ଭାଷାରେ ସେମାନେ ଆମର ନ୍ୟୁଜ୍ ପେପର୍ ଛାପି ପାରିବେ ହେଲା। କିନ୍ତୁ ଇଏ ଲର୍ଡ଼ ରିପନ୍ ସେଇଟାକୁ ମନା କରିଥିଲେ, ନାଇଁ, କେହି ନିଜ ଭାଷାରେ ଛାପି ପାରିବେ ନାହିଁ, କାରଣ ଆମେମାନେ ତ ପଢ଼ିପାରିବା ନାହିଁ, ଆମେ ତ ଇଂରାଜୀ ଜାଣିଛେ। ଆଉ ଯଦି ସେମାନେ ସେଇ ନ୍ୟୁଜ୍ ପେପରରେ ମାନେ ଆମ ବିରୁଦ୍ଧରେ କ'ଣ ସବୁ ଷଡ଼ଯନ୍ତ୍ର କରିବେ, ତାହେଲେ ଆମର କ୍ଷତି ହେବ ନା ନାହିଁ? ତେଣୁକରି ଇଏ ଲର୍ଡ଼ ରିପନ୍ ଆପଣଙ୍କର ସେଇଟାକୁ ବିରୋଧ କରିଥିଲେ ହେଲା। ଦେନ୍ ଆପଣଙ୍କର କ'ଣ ଇଏ ଗୋଟେ ନେଇକି ଆସିଥିଲେ ଲର୍ଡ଼ ରିପନ୍, ସିଏ ହେଲା ଆମର କୁଆଡ଼େ ଗଲା? ହଁ, ଇଏ ଆପଣଙ୍କର ଇଲବର୍ଟ ବିଲ୍ ହେଲା, ଇଲବର୍ଟ ବିଲ୍ କଣ୍ଟ୍ରୋଭର୍ସି। ଇଲବର୍ଟ ବିଲ୍ ଇଏ ଗୋଟେ ନେଇକି ଆସିଲେ କି ଲର୍ଡ଼ ରିପନ୍, ସେ ତ ସେ ଭାର୍ନାକୁଲାର ପ୍ରେସ୍ ଆକ୍ଟଟାକୁ ଅପୋଜ କଲେ, ତ ସିଏ ଗୋଟେ ନେଇକି ଆସିଲେ ଇଲବର୍ଟ ବିଲ୍। ଇଲବର୍ଟ ବିଲ୍ ମାନେ କ'ଣ? ଇଲବର୍ଟ ବିଲ୍ରେ ଏମିତି ହେଉଥିଲା କି ଆମର ଇଣ୍ଡିଆର ଓକିଲ ହେଲା, ଆମର ସେତେବେଳେ ଓକିଲ ସବୁ ପଢ଼ାପଢ଼ି ହେଉଥିଲା। ଆମର ମହାତ୍ମା ଗାନ୍ଧୀ ଜାଣିଛ, ମହାତ୍ମା ଗାନ୍ଧୀ, ମହାତ୍ମା ଗାନ୍ଧୀ ବି ଓକିଲାତି କରିଥିଲେ ନା ନାଇଁ? ସିଏ ଯାଇକି କେଉଁଠି ଆମର ଇଂଲଣ୍ଡରେ ସବୁ ପଢ଼ା କରିକି ଆସୁଥିଲେ ନା ନାଇଁ? ମଧୁ ବାରିଷ୍ଟିର ହରିକା ଆମର ଜାଣିଛୁ ଓଡ଼ିଆର ହେଲା, ଆମର ସେମାନେ କ'ଣ କରୁଥିଲେ? ବାରିଷ୍ଟରୀ ପଢ଼ିକି ଆସୁଥିଲେ, ତ ସେମାନେ ବି ଓକିଲ ସେତେବେଳେ ନା ନାଇଁ? ତ ଇଏ କ'ଣ କଲା ଲର୍ଡ଼ ରିପନ୍, ସେ କହିଲା କି ଯଦି ଇଣ୍ଡିଆର ହେଲା, ଇଣ୍ଡିଆର କୌଣସି ବି ଆମର ଓକିଲ ଆମ ଇଂରେଜମାନଙ୍କ ପାଇଁ କୋର୍ଟରେ ଲଢ଼ି ପାରିବ ହେଲା। ତ ଇଂରେଜମାନେ ସେଥିରେ ଆଁ କଲେ ନା, ବାଇଗନ୍ ହେଇଗଲା ସେତେବେଳେ ହେଲା, ଆଇଁ ବାଇଗନ୍ ସେତେବେଳେ ହେଇଗଲା ଏମିତି କି ସେମାନେ ଇଂରେଜମାନେ ଆଉ ସେଇଟାକୁ ମାନେ ଗ୍ରହଣ କଲେ ନାହିଁ। କହିଲେ ନା କ'ଣ ଇଣ୍ଡିଆର ଲୋକ ଆମ ପାଇଁ ଲଢ଼ିବେ, ସେ କଳା, ସେ ଏତେ କାଳିଆ ନା ନାଇଁ? ଇଣ୍ଡିଆର ଆମର କାଳିଆ ନା ନାଇଁ? ସେ ଆମେ ଏତେ ଗୁରା ତକ ତକ, ଆଉ ଇଣ୍ଡିଆର ସେ କାଳିଆ ଲୋକ ମୋ ପାଇଁ ଆଉ ଯେଉଁ ଲଢ଼ିବ କୋର୍ଟରେ? ନା, ସେଇଟା ହେଇପାରିବନି, ହେଲା। ତେଣୁକରି ଇଂରେଜମାନେ ସେ ଇଲବର୍ଟ ବିଲ୍ଟାକୁ ବିରୋଧ କରିଥିଲେ। ସେଇଟା ଆମର କଣ୍ଟ୍ରୋଭର୍ସି ହେଇଥିଲା, ବୁଝିଲ? ଏଇଟା କ'ଣ ଇଲବର୍ଟ ବିଲ୍ କ'ଣ ବୁଝିଲ ତ? ଇଏ ନେଇକି ଆସିଲା କି ଲର୍ଡ଼ ରିପନ୍, ଆଉ ଇଣ୍ଡିଆର ଓକିଲ ଇଂରେଜମାନଙ୍କ ପାଇଁ କୋର୍ଟରେ ଲଢ଼ି ପାରିବ। କିନ୍ତୁ ସେଇଟା ସେ ଆମର ଇଂରେଜମାନେ ସେଟାକୁ ଗ୍ରହଣ କଲେ ନାହିଁ, ହେଲା। ଦେନ୍ ଆପଣଙ୍କର ଦେଖନ୍ତୁ, ଲର୍ଡ଼ ରିପନକୁ କ'ଣ କୁହାଯାଏ? Father of local self government. କ'ଣ? Father of local self government, ହେଲା। ଦେନ୍ ଆପଣଙ୍କର ଦେଖନ୍ତୁ, ହଁ ଦେଖ, ଲର୍ଡ଼ ଡଫରିନ୍ ହେଲା। ଲର୍ଡ଼ ଡଫରିନ୍ଙ୍କ ଟାଇମ୍ରେ କ'ଣ ହେଲା? ଆପଣ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ହେଲା, INC। INC କେବେ ଗଠନ କରାହେଇଥିଲା? ଦେଖନ୍ତୁ, 1885ରେ ନା ନାଇଁ? କାହାଙ୍କ ଦ୍ୱାରା ନା ଆମର ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍, ନା ନାଇଁ? ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍, ତାଙ୍କ ଦ୍ୱାରା। ଏଇଟା ଆମର କାହା ଟାଇମ୍ରେ ନା ଲର୍ଡ଼ ଡଫରିନ୍ଙ୍କ ଟାଇମ୍ରେ ଗଠନ କରାହେଇଥିଲା। ଯେଉଁ ଆପଣଙ୍କର ବର୍ତ୍ତମାନ କିଏ ଆମର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର କିଏ ଲିଡର ଅଛନ୍ତି? ରାହୁଲ ଗାନ୍ଧୀ ନା ନାଇଁ? ହଁ, ରାହୁଲ ଗାନ୍ଧୀ। ତ ସେଇ ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ସେତେବେଳେ ଆପଣଙ୍କର 1885ରେ ଗଠନ କରାହେଇଥିଲା। କିଏ ଗଠନ କରିଥିଲେ ନା ସାର୍ ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍, ହେଲା। ତାଙ୍କ ଦ୍ୱାରା ଏ ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସକୁ ଗଠନ କରାହେଇଥିଲା ଏବଂ ସେଇ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ହିଁ ଆମର ସ୍ୱାଧୀନତା ପାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ସେଇଟା ଆଉ ଗୋଟେ ଟପିକ୍ରେ ପଢ଼ିବା। କାହାଙ୍କ ଟାଇମ୍ରେ ନା ଲର୍ଡ଼ ଡଫରିନ୍, ହେଲା, ଲର୍ଡ଼ ଡଫେରିନ୍ଙ୍କ ଟାଇମ୍ରେ, ହେଲା। ୟାଙ୍କ ଟାଇମ୍ରେ ସେଇଟା ଆମର ଗଠନ କରାହେଇଥିଲା। କ'ଣ ନା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ହେଲା। ଦେନ୍ ଆପଣଙ୍କର ଦେଖନ୍ତୁ ଲର୍ଡ଼ କର୍ଜନ, ହେଲା। ଲର୍ଡ଼ କର୍ଜନ, ଏଗୁଡ଼ା ସବୁ ପଢ଼ିବା, ହେଲା, ଆମର ପଢ଼ିବା। ଲର୍ଡ଼ କର୍ଜନ ସିଏ ଆମର କ'ଣ, ଲର୍ଡ଼ କର୍ଜନଙ୍କ ଟାଇମ୍ରେ କ'ଣ ହେଇଥିଲା ନା ଡିଭିଜନ୍ ଅଫ୍ ବେଙ୍ଗଲ, ନା ନାହିଁ? ଡିଭିଜନ୍ ଅଫ୍ ବା ପାର୍ଟିସନ୍ ଅଫ୍ ବେଙ୍ଗଲ ହେଇଥିଲା ସେତେବେଳେ, ନା ନାହିଁ? କାହାଙ୍କ ଟାଇମ୍ରେ? ଇଏ ଲର୍ଡ଼ କର୍ଜନଙ୍କ ଟାଇମ୍ରେ। କ'ଣ ନା ବେଙ୍ଗଲ ପାର୍ଟିସନ୍ ଅଫ୍ ବେଙ୍ଗଲ, ହେଲା। ବେଙ୍ଗଲ ପାର୍ଟିସନ୍ରେ ୟାଙ୍କର ମୁଖ୍ୟ ଭୂମିକା ଥିଲା, ବୁଝିହେଲା? ଲର୍ଡ଼ କର୍ଜନଙ୍କ ଟାଇମ୍ରେ। ତ ସେଇଟା କେବେ ହେଇଥିଲା ନା 1905ରେ। କ'ଣ? ବଙ୍ଗ ବିଭାଜନ ବା ପାର୍ଟିସନ୍ ଅଫ୍ ବେଙ୍ଗଲ କେବେ? 1905ରେ, ବୁଝିହେଲା? ତ ଏଇଟା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ହେଲା। ଏଇଟା ନିହାତି ଜାଣିବା ଦରକାର। ଏଇଟାରୁ ଆପଣଙ୍କର ସବୁ ଏକ୍ଜାମ୍ରେ ଏଇଠୁ ଆସେ, ହେଲା। ପ୍ରାୟ ସବୁ ଏକ୍ଜାମ୍ ଯାହା ତୁମେ ଦେଉଛ, OSSC ହଉ କି OSSSC ହଉ, ଯାହା ବି ହଉ, ହେଲା, ଏଇଠୁ ଆପଣଙ୍କର ପ୍ରାୟ ଗୋଟେ ଦୁଇଟା କୋଶ୍ଚିନ୍ ଆସେ, ବୁଝିହେଲା? ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ଆମର rise of the British power in India, ହେଲା। Rise of the British power in India, actually କେମିତି ଇଂରେଜମାନେ ତାଙ୍କର ଯେଉଁ ପାୱାରଟାକୁ ତାଙ୍କର ଆମର ଇଣ୍ଡିଆର ରାଜାମାନଙ୍କୁ ହରେଇକି ସେମାନଙ୍କର ଆମର ସାମ୍ରାଜ୍ୟ କେମିତି ବିସ୍ତାର କଲେ, ସେଇ ବିଷୟରେ ଆମେ ଟିକେ ଦେଖିବା, ହେଲା। ତ ପିଲାମାନେ, ମୁଁ କହି ରଖିବି, ଆମର ଏଇଟା ଯେଉଁ BEd CT ହେଲା, ସିଟିରେ ତ ଓଡ଼ିଆରେ ବି ଆସେ, କିନ୍ତୁ ବିଇଡ଼ିରେ ଆମର ଇଂଲିଶରେ ହିଁ କୋଶ୍ଚିନ୍ଟା ଆସେ, ହେଲା। କିନ୍ତୁ ମୋ ପାଖରେ ଦୁଇଟା PDF ଅଛି, ଇଂଲିଶ ଆଉ ଓଡ଼ିଆ, ହେଲା। ଇଂଲିଶ ଆଉ ଓଡ଼ିଆ ଦୁଇଟା ଯାକ ଅଛି, କିନ୍ତୁ ଇଂଲିଶରେ ଏତେ ଭଲ ଭାବରେ ଦେଇନାହିଁ, ଓଡ଼ିଆରେ ପୁରା କ୍ଲିଅର୍ ଦେଇଛି। ତୁମେ ଓଡ଼ିଆଟାକୁ ପଢ଼ିକି ତୁମେ ଦେନ୍ ଇଂଲିଶଟାକୁ ପଢ଼ିପାର, ହେଲା। ମାନେ ଓଡ଼ିଆରେ ଯେତିକି ଦେଇଛି ଇଂଲିଶରେ ସେତେ ଦେଇନାହିଁ। ଏଇଟା ଆମର ଓଡ଼ିଆରେ ପୁରା ଡିଟେଲ୍ସ ଭାବରେ ଦେଇଛି। ତ ଆମେ ପ୍ରଥମେ କ'ଣ ଓଡ଼ିଆ ହିଁ ଦେଖିବା, ହେଲା। ତ ଚାଲ। ତ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ଇଂରେଜମାନେ ତାଙ୍କର ସାମ୍ରାଜ୍ୟ କିପରି ଆମ ଭାରତରେ ବିସ୍ତାର କରିଥିଲେ, ହେଲା। ତ ଦେଖ, ଇଂରେଜମାନେ ପ୍ରଥମେ ଆମ ଭାରତକୁ କ'ଣ ପାଇଁ ଆସିଥିଲେ ନା ବାଣିଜ୍ୟ କାରବାର କରିବା ପାଇଁ ଆସିଥିଲେ ନା ନାଇଁ? ତ ସେଇଟା ଜାଣିବା ପୂର୍ବରୁ ପ୍ରଥମେ ଜାଣିବା ଆମର ଭାରତକୁ କିଏ ଆବିଷ୍କାର କରିଥିଲେ। ତ 1498ରେ, କେବେ ନା 1498ରେ ଭାସ୍କୋଡାଗାମା। କିଏ? ଭାସ୍କୋଡାଗାମା ହେଲା। ଭାସ୍କୋଡାଗାମା ଆମର ଭାରତକୁ ଆବିଷ୍କାର କରିଥିଲେ ହେଲା। କେବେ? 1498 ମସିହାରେ ଭାସ୍କୋଡାଗାମା, ଯିଏକି ପର୍ତ୍ତୁଗିଜ ହେଲା। ତ ଯଦି କ୍ୱେଶ୍ଚିନ୍ ପଚାରିବ ଆମର ଭାରତକୁ କେଉଁମାନେ ପ୍ରଥମେ ଆସିଥିଲେ, ଡଚ୍ ନା ପର୍ତ୍ତୁଗିଜ ନା ଇଂରେଜ ହେଲା? ତ ଆମର କେଉଁମାନେ ଆସିଥିଲେ ନା ପର୍ତ୍ତୁଗିଜ ମାନେ ପ୍ରଥମେ ଆମ ଭାରତକୁ ଆସିଥିଲେ ହେଲା। ଦେନ୍ ଆମର ମୁଁ ଦେଖାଉଛି ହେଲା, ଆମର ଏଇଗୁଡ଼ା କିଛି ଆବଶ୍ୟକତା ନାହିଁ ବର୍ତ୍ତମାନ ହେଲା। ଏଇଗୁଡ଼ା କିଛି ଆବଶ୍ୟକତା ନାହିଁ, ତମେ ତୁମର ପଢ଼ି ନେବ ଏଇଟା ହେଲା। ଏଇ ଯେଉଁ PDFଟା ମୁଁ ଟେଲିଗ୍ରାମରେ ଅପଲୋଡ଼ କରିଦେଉଛି, ତ ସେଇଠୁ ତୁମର ଏଇଟା ଡାଉନଲୋଡ଼ କରିକି ଦେଖିଦେବ ହେଲା। ଟେଲିଗ୍ରାମ ଚ୍ୟାନେଲର ଆମର ଲିଙ୍କଟା ଏଇ ଡେସ୍କ୍ରିପସନ୍ରେ ରହିବ, ଯେଉଁ ଭିଡ଼ିଓ ଦେଖୁଛ ୟୁଟ୍ୟୁବ୍ର ୟାର ଡେସ୍କ୍ରିପସନ୍ରେ ରହିବ, ତ ସେଇଠି ଯାଇକି ଏଇ PDFଟାକୁ ଦେଖିନେବେ ହେଲା। ଏଇଟା ଆପଣଙ୍କର ନିହାତି ଦରକାର, ଏଇଗୁଡ଼ା ବି ପଢ଼ିବା ଦରକାର ହେଲା। ବର୍ତ୍ତମାନ ଏଇଗୁଡ଼ା ମୁଁ ପଢ଼ଉନାହିଁ, କାହିଁକି ନା ବର୍ତ୍ତମାନ ପାଇଁ ଏଇଟା ଆବଶ୍ୟକତା ନାହିଁ ହେଲା। ତ ଦେଖିବା, ମୁଁ କହିଦେଉଛି ହେଲା। ଓକେ, ତ ଦେଖ ବର୍ତ୍ତମାନ ଆମର ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ହେଲା, ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ। ତ ଯେଉଁ ଏଇ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ଆସିଥିଲା ଆମର ନା ଦେଖ 1600 ଖ୍ରୀଷ୍ଟାବ୍ଦରେ ଆମର ଇଣ୍ଡିଆକୁ ଆସିଥିଲା, ଭାରତକୁ ଆସିଥିଲା ହେଲା। 1600 ଖ୍ରୀଷ୍ଟାବ୍ଦରେ ଭାରତକୁ ଆସିଥିଲା। କେଉଁଠୁ ନା ବ୍ରିଟିଶରୁ, ଇଂଲଣ୍ଡରୁ ହେଲା। 1600 ଖ୍ରୀଷ୍ଟାବ୍ଦରେ ଭାରତକୁ ଆସିଥିଲା ହେଲା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ। କ'ଣ ପାଇଁ ନା ବାଣିଜ୍ୟ କାରବାର କରିବା ପାଇଁ। ସେମାନେ କେଉଁଥିରେ ଆସିଥିଲେ? ସେମାନେ ଜଳପଥ ଦେଇକି ଆସିଥିଲେ ହେଲା, ଆମର ନୌକାରେ ବା ଡଙ୍ଗାରେ କି ଜାହାଜରେ ହେଲା। ତ ସେମାନେ ଚାଲି ଚାଲି ଆସିନାହାନ୍ତି ହେଲା। ତ ଦେଖ କେବେ ନା 1600, କେବେ କହିଲି 1600 ଖ୍ରୀଷ୍ଟାବ୍ଦରେ ବା ମସିହାରେ ପ୍ରଥମେ ଇଂରେଜମାନେ କେଉଁଠି ଆମ ଭାରତକୁ ଆସିଥିଲେ। ତାପରେ ସେମାନଙ୍କର ଶାସନ ସାମ୍ରାଜ୍ୟ ତାଙ୍କର ବଢ଼େଇ ଚାଲିଥିଲେ ହେଲା। ତ ଏଇଟା ପଚାରିବ ଆମର 1600 ମସିହାରେ ତ ଆସିଥିଲେ, କିନ୍ତୁ 1651 ହେଲା, 1651ରେ ସେମାନେ ଫାଷ୍ଟ ଫ୍ୟାକ୍ଟୋରୀ, କ'ଣ ଫାଷ୍ଟ ଫ୍ୟାକ୍ଟ୍ରି ଆମର କାରଖାନା ହେଲା, କାରଖାନା ସେମାନେ କେବେ ବସାଇଲେ? 1651ରେ। 1600 ମସିହାରେ ଆସିଥିଲେ, 1651ରେ ପ୍ରଥମ ଫ୍ୟାକ୍ଟ୍ରି ସେମାନଙ୍କର ବସାଇଲେ କେଉଁଠି ନା ହୁଗୁଳି ନଦୀ କୂଳରେ। କେଉଁଠି? ହୁଗୁଳି ହେଲା, ଆମର ହୁଗୁଳି ନଦୀ କୂଳରେ ସେମାନେ ପ୍ରଥମେ ତାଙ୍କର ଫ୍ୟାକ୍ଟ୍ରି ବା କାରଖାନାକୁ ବସାଇଥିଲେ। ଏବଂ ସେମାନଙ୍କର ହେଡ଼କ୍ୱାର୍ଟର ହେଲା କ'ଣ? ହେଡ଼କ୍ୱାର୍ଟର କେଉଁଠି ନା ତାଙ୍କର ହେଡ଼କ୍ୱାର୍ଟରଟା ହେଲା ଫର୍ଟ ୱିଲିୟମ। କ'ଣ? ଫର୍ଟ ୱିଲିୟମ ହେଲା, ଫର୍ଟ ୱିଲିୟମ ତାଙ୍କର ହେଡ଼କ୍ୱାର୍ଟର ରଖିଲେ। ଏବଂ ଏଇଟା କ'ଣ ହେଡ଼କ୍ୱାର୍ଟର? ହେଡ଼କ୍ୱାର୍ଟର କେଉଁଠି? ଫର୍ଟ ୱିଲିୟମ। ଏବଂ ତାଙ୍କର ଦୁର୍ଗ ହେଲା, ଦୁର୍ଗ ଯେଉଁଟା ଆମର ଫର୍ଟ, ଫର୍ଟ ମାନେ କ'ଣ? ଦୁର୍ଗ। ଦୁର୍ଗ ଫର୍ଟଟା କେଉଁଠି ରହିଲା ନା ତାଙ୍କର Fort Saint George, Fort Saint George ହେଲା, ଫର୍ଟ ସେଣ୍ଟ ଜର୍ଜ। ତ ତାଙ୍କର ହେଡ଼କ୍ୱାର୍ଟର କେଉଁଠି ରହିଲା? ଫର୍ଟ ୱିଲିୟମ। ଏବଂ ପ୍ରଥମ ଫର୍ଟ ବା ପ୍ରଥମ ଦୁର୍ଗ କ'ଣ? ଫର୍ଟ ସେଣ୍ଟ ଜର୍ଜ ହେଲା। ଏଇଟା ଜାଣିଲ। ତେବେ ଚାଲନ୍ତୁ ଆଗେଇ ଆଗେଇ ଯିବା। ତ ଦେଖ ଆମର ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ହେଲା। ତ ଇଂଲଣ୍ଡର ରାଣୀ ପ୍ରଥମ ଏଲିଜାବେଥଙ୍କ ରାଜତ୍ୱ କାଳର ଶେଷ ଭାଗକୁ ଇଂଲଣ୍ଡର ଦଳେ ବଣିକ ଓ ନାବିକ, ବଣିକ ମାନେ କ'ଣ? ବେପାର ଯେଉଁମାନେ କରନ୍ତି, ଏବଂ ନାବିକମାନେ ଯେଉଁମାନେ ନୌକା ଚଲାନ୍ତି ହେଲା, ଡଙ୍ଗା ଚଲାନ୍ତି। ତ ପ୍ରାଚ୍ୟ ଦେଶ ସହିତ ବାଣିଜ୍ୟ କରିବା ପାଇଁ ରାଣୀଙ୍କର ଅନୁମତି ଭିକ୍ଷା କରିଥିଲେ ହେଲା। ଆମମାନଙ୍କ ସହିତ, ଆମ ଦେଶ ସହିତ ସେ ଇଏ କରିବା ପାଇଁ ସେମାନେ ତାଙ୍କୁ ପରମିସନ୍ ମାଗିଲେ ଏବଂ 1600 ଖ୍ରୀଷ୍ଟାବ୍ଦରେ ରାଣୀ ସେମାନଙ୍କର ପ୍ରାର୍ଥନା ମଞ୍ଜୁର କରି ପ୍ରାଚ୍ୟ ଦେଶ ସହିତ ବାଣିଜ୍ୟ କରିବାକୁ ଏକ ସନ୍ଧାନ ପ୍ରଦାନ କରିଥିଲେ ହେଲା। ତ ସେମାନେ ପରମିସନ୍ ପାଇଲେ। ରାଣୀଙ୍କ ସନ୍ଧାନ ପାଇଥିବା company British East India Company. କ'ଣ?
ଆମର ଇଏ ହେଲା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ, 1600 ମସିହାରେ ଆସିଥିଲା, ସେଇଠୁ ତାର ବିସ୍ତାର କଲା ସାମ୍ରାଜ୍ୟ। ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ନାମରେ ନାମିତ ହୋଇଥିଲା। ହେଲା, ଦେନ୍ 1609 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡର ରାଜା ପ୍ରଥମ ଜେମ୍ସ କମ୍ପାନୀର କ୍ୟାପ୍ଟେନ୍ ହକିସନଙ୍କୁ ଜାହାଙ୍ଗୀରଙ୍କ ଦରବାରକୁ ପଠାଇଥିଲେ। ଏଇଟା ଗୋଟେ ଦେଖ, ହେଲା, କିଏ ଆସିଥିଲେ? ହକିନସନ୍। ହକିନସନଙ୍କୁ ଜାହାଙ୍ଗୀର, ସେତେବେଳେ କିଏ ରାଜା ଥାନ୍ତି ନା ଜାହାଙ୍ଗୀର ଥାନ୍ତି, ହେଲା। କିନ୍ତୁ ସେତେବେଳେ ଆକବର ବଞ୍ଚିଥାନ୍ତି। କିଏ? ଆକବର ସେତେବେଳେ ବଞ୍ଚିଥାନ୍ତି, ହେଲା। ଯେତେବେଳେ ଇଂରେଜ ଆସିଲେ ସେମାନେ, ଇଏ ଯେଉଁ ଜାହାଙ୍ଗୀର ଥିଲା, ହେଲା, ଜାହାଙ୍ଗୀର ସେତେବେଳେ ଶାସନ ଗାଦିରେ ବସିଥିଲା, କିନ୍ତୁ ତା ବାପା ଆକବର ସେତେବେଳେ ବି ବଞ୍ଚିଥିଲେ, ହେଲା, ବଞ୍ଚିଥିଲେ, ଆକବର ବି ସେତେବେଳେ ବଞ୍ଚିଥିଲେ, ହେଲା। ହଁ, ଜାହାଙ୍ଗୀର ଦରବାରକୁ ପଠାଇଥିଲା। ହକିନସନଙ୍କ ଅନୁରୋଧ କ୍ରମେ ଜାହାଙ୍ଗୀର ଇଂରେଜମାନଙ୍କୁ ସୁରତଠାରେ ଏକ ସ୍ଥାୟୀ ବସତି ସ୍ଥାପନ କରିବା ପାଇଁ ଆଦେଶପତ୍ର ଦେଇଥିଲେ। ଏଇଠୁ ତାଙ୍କର ଦେଖ ଷ୍ଟାର୍ଟ ହେଇଗଲା, ସେମାନେ ବାଣିଜ୍ୟ କରିବେ। ତେଣୁ କ'ଣ କଲେ ଜାହାଙ୍ଗୀର? ଜାହାଙ୍ଗୀର ଇଂରେଜମାନଙ୍କୁ ସୁରତଠାରେ ଏକ ସ୍ଥାୟୀ ବସତି ସ୍ଥାପନ କରିବା ପାଇଁ ଆଦେଶପତ୍ର ଦେଇଥିଲେ, ହେଲା। ଆମର ଯାଯାବର ଜୀବନଯାପନ କରିବା ପାଇଁ ସେମାନଙ୍କୁ ସେଇଠି ଗୋଟେ ଜାଗା ଦେଲେ। ଆମର ଯାଯାବରମାନଙ୍କୁ ଦେଖିଛ, ସେମାନେ ଗୋଟିଏ ଜାଗାରେ ରୁହନ୍ତି ନା ନାହିଁ? ଗୋଟିଏ ଜାଗାରେ ତାଙ୍କର ଡେରା ବାନ୍ଧନ୍ତି, ସେଇଠୁ ତାଙ୍କର ବାଣିଜ୍ୟ କ'ଣ ସେ ବେପାର ଫେପାର କରିକି କେତେ ଦିନ ପରେ ସେମାନେ ପଳେଇ ଯାଆନ୍ତି। ଯାଯାବର ଦେଖିଛ ନା? ସେମିତି ହେଲା, ଠିକ୍ ସେମିତି ଇଏ ତାଙ୍କୁ ଦେଲା ଗୋଟେ ଜାଗା, ହେଲା, ଆଦେଶ, ହଁ, ସ୍ଥାପନ କରିବା ପାଇଁ ଆଦେଶ ପତ୍ର ଦେଇଥିଲେ, ହେଲା। ଏହାର ଅଳ୍ପ ଦିନ ପରେ 1615 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡର ରାଜଦୂତ ସାର୍ ଟମାସ ରୋ, ହେଲା, ସାର୍ ଥମସ୍ ରୋ, ଏଟା ହେଲା ଟମାସ ରୋ, ଏଠି ଲେଖା ହେଇଛି ସାର୍ ଥମସ୍ ରୋ, ହେଲା, ସାର୍ ଥମସ୍ ରୋ ଜାହାଙ୍ଗୀରଙ୍କ ଦରବାରକୁ ଆସି ଜାହାଙ୍ଗୀରଙ୍କ ସହ ଘନିଷ୍ଠ ସମ୍ପର୍କ ସ୍ଥାପନ କରିଥିଲେ ଏବଂ ନାନା ପ୍ରକାର ବାଣିଜ୍ୟ ସୁବିଧା ପାଇଁ କୋଠି ନିର୍ମାଣର ଅଧିକାର ହାସଲ କରିଥିଲେ, ହେଲା। ସେମାନଙ୍କୁ ସେ ଜାଗା ଦିଆହେଇଥିଲା। ବର୍ତ୍ତମାନ କ'ଣ କଲେ ନା ସେ ତାଙ୍କର ତମ୍ବୁ ପକାଇ ରହିଥିଲେ କି କ'ଣ, ବର୍ତ୍ତମାନ ସେମାନେ କ'ଣ କଲେ ନା ଜାହାଙ୍ଗୀର କହିଲେ, ଆଉ ଆଜ୍ଞା ଆମେ ଏଇ ଯେଉଁ କୁଠି ମୁଠିର ତ ଆମର ରଖି ହେବନି ଜିନିଷ, କିଏ ଚୋରି ଚୋରା କରି ନେଇଯିବେ ତମ୍ବୁରେ, ହେଲା, ତମ୍ବୁରୁ କିଏ କୁଆଡ଼େ ଧରିକି ପଳେଇବେ, ତ ଆମକୁ ସେ ଘର ବନେଇବା ପାଇଁ ଟିକେ ଅନୁମତି ଦିଅନ୍ତୁ, ହେଲା। ତେଣୁ ସେଇ କୋଠି ନିର୍ମାଣର ଅଧିକାର ହାସଲ କରିଥିଲେ, ତେଣୁ ସେମାନେ ଘର କଲେ, ହେଲା। ଫଳରେ ଇଂରେଜ କମ୍ପାନୀ ଭାରତର ପୂର୍ବ ଓ ପଶ୍ଚିମ ଉପକୂଳ ତଥା ଦେଶର ପୂର୍ବବର୍ତ୍ତୀ ସ୍ଥାନମାନଙ୍କରେ ବାଣିଜ୍ୟ କୋଠି ନିର୍ମାଣ କରିଥିଲେ, ହେଲା। ସେତେବେଳେ ତାଙ୍କର ବଡ଼ ବଡ଼ ସବୁ କୋଠା ନିର୍ମାଣ କଲେ। ସେଗୁଡ଼ିକ ମଧ୍ୟରେ ମସଲିପଟମ, ମହାନଦୀ ମୁହାଣ ସ୍ଥିତ ହରିପୁର, ବାଲେଶ୍ୱର, ହୁଗୁଳି, ହେଲା, ଏଇଟା ଦେଖ ହୁଗୁଳି, ବାଲେଶ୍ୱର, ହୁଗୁଳି, ପାଟଣା, କାସିମ ବଜାର ପ୍ରଭୃତି ଉଲ୍ଲେଖଯୋଗ୍ୟ, ହେଲା। ସେଗୁଡ଼ାକ ଆମର ପ୍ରଧାନ ବାଣିଜ୍ୟ କେନ୍ଦ୍ର ଥିଲା। 1936 ଖ୍ରୀଷ୍ଟାବ୍ଦରେ ଇଂରେଜମାନେ ମାନ୍ଦ୍ରାଜଠାରେ ଫୋର୍ଟ ସେଣ୍ଟ ଜର୍ଜ ନିର୍ମାଣ କରିଥିଲେ। ମୁଁ ଯେଉଁଟା କହିଲି ଫୋର୍ଟ ସେଣ୍ଟ ଜର୍ଜ, ହେଲା, ଫୋର୍ଟ ମାନ୍ଦ୍ରାଜଠାରେ, ଏଇଟା କେଉଁଠି ନା ମାନ୍ଦ୍ରାଜ, ମାନ୍ଦ୍ରାଜଠାରେ ଫୋର୍ଟ ସେଣ୍ଟ ଜର୍ଜ ଯେଉଁଟା ମୁଁ କହିଲି ତାଙ୍କର ପ୍ରଥମ ଦୁର୍ଗ, ହେଲା, ପ୍ରଥମ ଦୁର୍ଗ ଫୋର୍ଟ ସେଣ୍ଟ ଜର୍ଜ ନିର୍ମାଣ କରିଥିଲେ, ମୁଁ ଯେଉଁଟା କହିଥିଲି, ହେଲା, ନିର୍ମାଣ କରିଥିଲେ। ଏହା ବର୍ତ୍ତମାନ ତାମିଲନାଡ଼ୁର ଚେନ୍ନାଇଠାରେ ଅବସ୍ଥିତ। କେଉଁମାନେ ଚେନ୍ନାଇ ଯାଉଛ କିରେ? ଚେନ୍ନାଇ କେଉଁମାନେ ଯିବ ସେମାନେ ସେଇ ଫୋର୍ଟ ସେଣ୍ଟ ଜର୍ଜକୁ ଦେଖିକି ଆସିବ, ହେଲା। ଆଉ ମୋତେ ଟିକେ ଫଟୋଟା ପଠେଇଦେବ, ବୁଝିଲ? ଫଟୋ ଟିକେ ମୋତେ ପଠେଇଦେବ ଟେଲିଗ୍ରାମରେ, ହେଲା, ଟେଲିଗ୍ରାମରେ ମୋତେ ଫଟୋ ପଠେଇଦେବ କେଉଁମାନେ ଚେନ୍ନାଇ ଯାଉଛ, ହେଲା। ସେହିପରି ପର୍ତ୍ତୁଗୀଜମାନଙ୍କ ଅଧୀନରେ ଥିବା ବମ୍ବେକୁ ପର୍ତ୍ତୁଗୀଜ ରାଜା ଇଂଲଣ୍ଡର ରାଜା ଦ୍ୱିତୀୟ କାର୍ଲଙ୍କୁ ଯୌତୁକରେ ଦେଇଥିଲେ। ଦେଖ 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 ରେ ଦେଖ, ପ୍ରଥମେ କେଉଁମାନେ ଆସିଥିଲେ? ପର୍ତ୍ତୁଗୀଜ ମାନେ ଆସିଥିଲେ ନା, ମୁଁ ଯେଉଁଟା କହିଲି ଭାସ୍କୋ ଡା ଗାମା, ହେଲା। ପର୍ତ୍ତୁଗୀଜ ମାନଙ୍କର ଅଧୀନରେ ଥିବା ବମ୍ବେକୁ, ଏଇଟା ବମ୍ବେ ସେତେବେଳେ କାହା ଅଧୀନରେ ଥିଲା? ପର୍ତ୍ତୁଗୀଜ ମାନଙ୍କ ଅଧୀନରେ ଥିଲା, ହେଲା। ପର୍ତ୍ତୁଗୀଜର ରାଜା ଇଂଲଣ୍ଡର ରାଜା ଦ୍ୱିତୀୟ ଚାର୍ଲସଙ୍କୁ ଯୌତୁକ ସୂତ୍ରରେ ଦେଇଥିଲେ। ତାଙ୍କର ସେ ଝିଅ ବାହାଘର ନା ପୁଅ ବାହାଘର ହେଲା, ତ ସେଇ ବମ୍ବେକୁ ତାଙ୍କର ଯୌତୁକରେ ଦେଲେ କାହାକୁ? ଇଂଲଣ୍ଡର ରାଜାକୁ। ଦେଖ ତାଙ୍କ ଧନ ସମ୍ପତ୍ତି ହେଲା, ଆମ ଦେଶରେ ଆସିକି ଆଉ ତାଙ୍କୁ ସେ ଯୌତୁକ ଆକାରରେ ଦିଆହେବ ଆମର ବମ୍ବେଟାକୁ। ଓହୋ, କ'ଣ କହିବୁ ରେ, ହେଲା, ଯୌତୁକରେ ବମ୍ବେ, ଯୌତୁକରେ ରେଡ଼ିଓ ଦେଉଥିଲେ ଆମର, ଏଇଟା ଯୌତୁକରେ ବମ୍ବେ, ବୁଝିଲ। ଦେନ୍ ହେଲା ଦ୍ୱିତୀୟ ଚାର୍ଲସ ବମ୍ବେକୁ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ହସ୍ତାନ୍ତର କରିବାରୁ ଇଷ୍ଟ ଇଣ୍ଡିଆ କମ୍ପାନୀର ଏଠାରେ ବାଣିଜ୍ୟ କୋଠି ଗଢ଼ି ଉଠିଥିଲା। ତାପରେ ସେଇ ଯେଉଁଟା ଆମର ରାଜାକୁ ଦିଆହେଇଥିଲା, ଇଂଲଣ୍ଡର ରାଜାକୁ, ସେ କ'ଣ କଲା ନା ଇଷ୍ଟ ଇଣ୍ଡିଆ କମ୍ପାନୀକୁ ସେ ବମ୍ବେକୁ ପୁଣି ହସ୍ତାନ୍ତର କରିଦେଲା ହେଲା। ତେଣୁ ସେଇଠୁ ତାଙ୍କର ପୁଣି ଗଢ଼ି ଉଠିଲା। ଫର୍ଟ ୱିଲିୟମ ହେଲା, ଫର୍ଟ ୱିଲିୟମ ଯେଉଁଟା ଆମର ଫର୍ଟ ୱିଲିୟମ ଦୁର୍ଗ ନିର୍ମାଣ କଲେ। ମୋଗଲ ସମ୍ରାଟମାନଙ୍କୁ ପ୍ରଭାବିତ କରି ଏବଂ ଇଂରେଜ କର୍ମଚାରୀଙ୍କୁ ଲାଞ୍ଚ ଦେଇ ସୁତାନଟି, କଲିକତା ଓ ଗୋବିନ୍ଦପୁର ଗ୍ରାମର ଜମିଦାରୀ ପାଇଲେ। ହେଲା, କ'ଣ ହେଲା? ମୋଗଲର ସମ୍ରାଟଙ୍କୁ ପ୍ରଭାବିତ କରି ଏବଂ ଇଂରେଜ କର୍ମଚାରୀଙ୍କୁ ଲାଞ୍ଚ ଦେଇ ସୁତାନଟି, କଲିକତା ଓ ଗୋବିନ୍ଦପୁର ଗ୍ରାମର ଜମିଦାରୀ ପାଇଲେ। ହେଲା, ଏଇଟା ଦେଖ, ସୁତାନାଟି, କଲିକତା ଓ ଗୋବିନ୍ଦପୁର ଗ୍ରାମର ଜମିଦାରୀ ପାଇଲେ କେଉଁମାନେ? ଇଂରେଜମାନେ। ହେଲା, ଏଇଟା କିଏ ଦେଇଥିଲେ ନା ଜାହାଙ୍ଗୀର। ହେଲା, ଜାହାଙ୍ଗୀର ଦେଇଥିଲେ, ଏଇଟା ଜାହାଙ୍ଗୀର ଦେଇଥିଲେ। ହେଲା, ଓକେ। ବର୍ତ୍ତମାନ ଏଇଟାକୁ ଦେଖ, ଭାରତୀୟ ଶାସକମାନଙ୍କ ସହିତ ସାମ୍ରାଜ୍ୟ ବିସ୍ତାର ପାଇଁ ସଂଘର୍ଷ ହେଲା। କ'ଣ ହେଲା? ବର୍ତ୍ତମାନ ଯୁଦ୍ଧଟି ଆରମ୍ଭ ହେଇଯିବ। ହେଲା, ଦେଖ, ଆଲିବର୍ଦ୍ଦି ଖାଁ 1740 ଖ୍ରୀଷ୍ଟାବ୍ଦରେ ନିଜକୁ ବଙ୍ଗଳାର ନବାବ ବୋଲି ଘୋଷଣା କଲେ। କିଏ? ଅଲିବର୍ଦ୍ଦି ଖାଁ। ହେଲା, ଅଲିବର୍ଦ୍ଦି ଖାଁ 1740 ଖ୍ରୀଷ୍ଟାବ୍ଦରେ ନିଜକୁ ବଙ୍ଗଳାର ବା ବେଙ୍ଗଲ, ଯେଉଁଟା ବେଙ୍ଗଲର ନବାବ ବୋଲି ଘୋଷଣା କଲେ। 1740 ଖ୍ରୀଷ୍ଟାବ୍ଦରୁ ଆଉ 1765 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସେ ବଙ୍ଗ, ବିହାର ଓ ଓଡ଼ିଶାର ଶାସନକର୍ତ୍ତା ହୋଇଥିଲେ। କେଉଁଠି କେଉଁଠି? ବଙ୍ଗ, ବିହାର ଓ ବର୍ତ୍ତମାନ ଆମ ଓଡ଼ିଶା। ହେଲା, ବେଙ୍ଗଲ, ବିହାର ଏବଂ ଓଡ଼ିଶା ସେ ଶାସନ କରିଥିଲେ। କିଏ? ଅଲିବର୍ଦ୍ଦି ଖାଁ। ହେଲା, ସେ ୟୁରୋପୀୟ ବଣିକମାନଙ୍କୁ ନିଜ ଆୟତରେ ରଖିପାରିଥିଲେ। ହେଲା, ନିଜ ବାଣିଜ୍ୟରେ ଶାନ୍ତି ଶୃଙ୍ଖଳା ପ୍ରତିଷ୍ଠା ପାଇଁ ଉଦ୍ୟମ କରି 1756ରେ ଅପ୍ରେଲ ମାସ 9 ତାରିଖରେ ପରଲୋକ ଗମନ କରିଥିଲେ। ତାଙ୍କର ମୃତ୍ୟୁ ହେଲା। ହେଲା, ତାଙ୍କ ମୃତ୍ୟୁ ପରେ ତାଙ୍କ ନାତି ସିରାଜଉଦ୍ଦୌଲା। କିଏ? ସିରାଜଉଦ୍ଦୌଲା। ହେଲା, ସିରାଜଉଦ୍ଦୌଲା, ସିରାଜଉଦ୍ଦୌଲା ଆମର ବଙ୍ଗର ନବାବ ହେଲେ। ଏଇଠୁ ଷ୍ଟୋରିଟା ଆରମ୍ଭ ହେଲା। ନବାବ ହେଲା ପରେ ତାଙ୍କର ସମ୍ପର୍କୀୟମାନେ ଶତ୍ରୁତା କଲେ। ହେଲା, ସେଇଟା ତ ନିଶ୍ଚୟ ହେବ। ତୁମେ ଟିକେ ବଡ଼ ହେଇଗଲ ମାନେ ଆଉ ତୁମକୁ ଟାଣିବେ। ହେଲା, ସିରାଜ ନିଜର ବୁଦ୍ଧି ପ୍ରୟୋଗ କରି ସେମାନଙ୍କୁ ପରାସ୍ତ ଓ କରଗତ କଲେ, ସେମାନଙ୍କୁ ପରାସ୍ତ କଲେ। କିନ୍ତୁ ଇଂରେଜମାନଙ୍କ ଔଦ୍ଧତ୍ୟ ତାଙ୍କୁ ଅସହ୍ୟ କଲା। ଇଂରେଜମାନେ ବହୁତ ଉତ୍ପାତ ହେଉଥିଲେ ବୋଧେ। ହେଲା, ଇଂରେଜମାନେ ତାଙ୍କର ବିନା ଅନୁମତିରେ କଲିକତାରେ ଦୁର୍ଗ ନିର୍ମାଣ ଓ ସମ୍ପ୍ରସାରଣ କରିବା ପାଇଁ କାର୍ଯ୍ୟ କରିଚାଲିଥିଲେ। ବାସ୍, ଏଇଟା ହେଲା ତାଙ୍କର ସେ ଦୁର୍ଗ ଯେଉଁଟା ଆମର କରିଥିଲେ, ସେ ଯେଉଁ କ'ଣ ସେଣ୍ଟ ୱିଲିୟମ, ସେଣ୍ଟ ଫଣ୍ଟ ଜର୍ଜ। ହେଲା, ଏଇଟା ବାଣିଜ୍ୟ ସୁବିଧାକୁ ଅପବ୍ୟବହାର କଲେ। ସିରାଜ ଏହି ଦୁର୍ଗ ନିର୍ମାଣ ନ କରିବାକୁ ଆଦେଶ ଦେଲେ। ଇଂରେଜମାନେ ତାଙ୍କ ଆଦେଶକୁ ଅମାନ୍ୟ କରିବାରୁ ସିରାଜ 1757 ଖ୍ରୀଷ୍ଟାବ୍ଦରେ କଲିକତା ବା କୋଲକାତା ଆକ୍ରମଣ କଲେ। ଓ ସିରାଜ କ'ଣ କଲେ ନା କୋଲକାତାକୁ ଆକ୍ରମଣ କଲେ, ଯେଉଁଠି ଇଂରେଜମାନେ ରହୁଥିଲେ। କେବେ? 1757ରେ। ହେଲା, 1757ରେ ଖ୍ରୀଷ୍ଟାବ୍ଦରେ କଲିକତା ଆକ୍ରମଣ କଲେ। ସିରାଜଙ୍କ ଆକ୍ରମଣ ଭୟରେ ଇଂରେଜ ଗଭର୍ଣ୍ଣର ଡ୍ରେକ୍ ଓ ଡ୍ରେକ୍ ଅନୁଗାମୀମାନେ ନଦୀ ପାର ହୋଇ ପଳାଇଲେ। ସେମାନେ ଭୟରେ ପଳାଇଲେ। ଡ୍ରେକ୍ ଓ ଡ୍ରେକଙ୍କ ସ୍ଥାନରେ ହଲୱେଲ୍ ନୂତନ ଗଭର୍ଣ୍ଣର ହୋଇ କଲିକତାରେ ଅବସ୍ଥାନ କରୁଥିଲେ। କିଏ ହେଲେ? ହଲୱେଲ୍। ହେଲା, ଏତେ ତୁମର ମନେ ରଖିବାର ନାହିଁ। ସିରାଜ ହଲୱେଲ୍ ଓ ଆଉ କେତେ ଜଣଙ୍କୁ ବନ୍ଦୀ କରି ଆଣି ଏକ କୋଠରୀରେ ଆବଦ୍ଧ କଲେ। କଡ଼ା ଅଛି ସିରାଜଟା ନା ନାହିଁ? ସିରାଜଉଦ୍ଦୌଲା। ବନ୍ଦୀମାନେ କୋଠରୀରେ ଶ୍ୱାସରୁଦ୍ଧ ହୋଇ ପ୍ରାଣ ହରାଇଲେ। ଏହା ଅନ୍ଧକୂପ ହତ୍ୟା ନାମରେ ନାମିତ। ଅନ୍ଧକୂପ ହେଲା, ବ୍ଲାଇଣ୍ଡ ୱେଲ୍ ହେଲା ନା କ'ଣ? ଅନ୍ଧକୂପ। ସିରାଜଙ୍କ କଲିକତା ଅଧିକାର ଖବର ପାଇ କ୍ଲାଇଭ୍ ଏବଂ ଇଂରେଜ ସେନାପତି ୱାଟସନ୍ ମାନ୍ଦ୍ରାଜରୁ କଲିକତା ଆସିଲେ। ହଁ, ଏଇଟା ଦେଖ, କ୍ଲାଇଭ୍ ହେଲା, ଇଏ ହେଲା ରବର୍ଟ କ୍ଲାଇଭ୍। ରବର୍ଟ କ୍ଲାଇଭ୍ ମୁଁ ଦେଖାଇ ଦେଉଛି ଟିକେ। ହେଲା, ରବର୍ଟ କ୍ଲାଇଭ୍ ବିଷୟରେ ଟିକେ କହିଦେଉଛି। ହଁ, ଇଏ ହେଲା ରବର୍ଟ କ୍ଲାଇଭ୍। ଦେଖ, ଇଏ କ୍ଲାଇଭ୍ ହେଲା, ରବର୍ଟ କ୍ଲାଇଭ୍। ରବର୍ଟ କ୍ଲାଇଭ୍ କ'ଣ? ଆମର ଯେଉଁ ଦେଖିଲେ first Governor General of Bengal, first Governor General of India ନା ନାହିଁ? ଇଏ ହେଲେ ରବର୍ଟ କ୍ଲାଇଭ୍ ହେଲେ ଫାଷ୍ଟ ଗଭର୍ଣ୍ଣର। କ'ଣ? ଫାଷ୍ଟ ଗଭର୍ଣ୍ଣର। ଫାଷ୍ଟ ହେଲା Governor of Bengal, first governor of Bengal, governor general ନୁହଁ। ଯେଉଁ ଗଭର୍ଣ୍ଣର ଜେନେରାଲ ହେଲା ୱାରେନ୍ ହାଷ୍ଟିଂ ହେଲା, କିନ୍ତୁ ଇଏ ଫାଷ୍ଟ ଗଭର୍ଣ୍ଣର ଅଫ୍ ବେଙ୍ଗଲ, ଖାଲି ଗଭର୍ଣ୍ଣର ହେଲା। ଗଭର୍ଣ୍ଣର ଅଫ୍ ବେଙ୍ଗଲ କିଏ ନା ଇଏ ରବର୍ଟ କ୍ଲାଇଭ୍। ଏ ଟାକଲୁ ହେଲା, ଇଏ Robert Clive first governor of Bengal. ଖାଲି ଯଦି ଖାଲି ଗଭର୍ଣ୍ଣର ପଚାରିବ, ଫାଷ୍ଟ ଗଭର୍ଣ୍ଣର ଅଫ୍ ବେଙ୍ଗଲ କିଏ ନା ରବର୍ଟ କ୍ଲାଇଭ୍। ଯଦି first governor general of Bengal ପଚାରିବ, ତାହେଲେ ୱାରେନ୍ ହେଷ୍ଟିଂ ହେଲା। ଇଏ ଫାଷ୍ଟ ଗଭର୍ଣ୍ଣର। ଇଏ ହେଲା କ'ଣ, ଆଗକୁ ଜାଣିବା ଡୁଆଲ ଗଭର୍ଣ୍ଣମେଣ୍ଟ ହେଲା। ଡୁଆଲ ଗଭର୍ଣ୍ଣମେଣ୍ଟ ଇଏ ନେଇକି ଆସିଥିଲେ। ହଁ, କେଉଁଠି ଛାଡ଼ିଥିଲେ ଆମେ? ହଁ, ଇଏ କ୍ଲାଇଭ୍ ଏବଂ ଇଂରେଜ ସେନାପତି ୱାଟସନଙ୍କୁ ମାନ୍ଦ୍ରାଜରୁ କଲିକତା ଆସିଲେ। କଲିକତାରେ ପହଞ୍ଚି କ୍ଲାଇଭ୍ ଚନ୍ଦନନଗର ଅଧିକାର କଲେ ଏବଂ ସିରାଜଙ୍କ ସହିତ ସନ୍ଧି କରିଥିଲେ ହେଲା। ଏହି ସନ୍ଧି ଫଳରେ ଇଂରେଜମାନେ କଲିକତାରେ ଦୁର୍ଗ ନିର୍ମାଣ କରିବାକୁ ଅନୁମତି ପାଇଥିଲେ। ଆମର ଏଠି ଯୁଦ୍ଧ ହେଲା ହେଲା, ଯୁଦ୍ଧ ହେଲା ସିରାଜୁଦ୍ଦୌଲା ହେଲା, ସିରାଜୁଦ୍ଦୌଲାଙ୍କୁ ଆଉ ଇଏ ଯୁଦ୍ଧ କଲେ ଆମର କିଏ, ଯେଉଁ ରବର୍ଟ କ୍ଲାଇଭ୍ ହେଲା, ରବର୍ଟ କ୍ଲାଇଭ୍ ଯୁଦ୍ଧ କଲେ। ତାପରେ ସେଇଠି ତାଙ୍କର ହାରିଲେ ବୋଧେ କି କ'ଣ ସିରାଜୁଦ୍ଦୌଲା। ସେଇଠି ତାଙ୍କର ଗୋଟେ ଚୁକ୍ତି ହେଲା, ଆଉ ଚୁକ୍ତିରେ ସେମାନେ ତାଙ୍କର ସେ ଯେଉଁ ଦୁର୍ଗ ନିର୍ମାଣ କରିବା କଥା, ସେଇ ଚୁକ୍ତିଟା ସେମାନେ ସ୍ୱାକ୍ଷର କଲେ ଏବଂ ବର୍ତ୍ତମାନ ଆମର ଦୁର୍ଗ ନିର୍ମାଣ ଚାଲିବ ଇଂରେଜମାନଙ୍କର ହେଲା। ସିରାଜୁଦ୍ଦୌଲାଙ୍କ ସେନାପତି ମୀର ଜାଫର ଓ ରାୟ ଦୁର୍ଲଭ ସିରାଜଙ୍କୁ ସିଂହାସନରୁ ହଟାଇ ଦେବା ପାଇଁ ଷଡ଼ଯନ୍ତ୍ର କଲେ। ହଁ, ଏଇଟା ଦେଖ, କିଏ? ମୀର ଜାଫର ହେଲା, ମୀର ଜାଫର ଏବଂ ରାୟ ଦୁର୍ଲଭ ହେଲା। ଏମାନେ କ'ଣ କଲେ ନା ଷଡ଼ଯନ୍ତ୍ର କଲେ। ସିରାଜୁଦ୍ଦୌଲା ବର୍ତ୍ତମାନ ଗାଦିରେ ବସିଛି ହେଲା, ସିରାଜୁଦ୍ଦୌଲା ଗାଦିରେ ବସିଛି, ଆଉ ତାକୁ କେମିତି ହଟାଯିବ ସେ ପ୍ଲାନ୍ କଲେ ହେଲା। ଏ ଷଡ଼ଯନ୍ତ୍ରରେ କ୍ଲାଇଭ୍ ସାମିଲ ହେଲେ। କିଏ ସାମିଲ ହେଲା ନା ଇଏ କ୍ଲାଇଭ୍, ରବର୍ଟ କ୍ଲାଇଭ୍ ହେଲା, ରବର୍ଟ କ୍ଲାଇଭ୍ ସାମିଲ ହେଲା, ରବର୍ଟ କ୍ଲାଇଭ୍ ସାମିଲ ହେଲା। ଆମର କ'ଣ ହେଲା, ଏଇ ଯେଉଁ ଆମର ମୀର ଜାଫର ଏବଂ ଇଏ ରାୟ ଦୁର୍ଲଭ, ଏମାନେ କ'ଣ କଲେ, ପ୍ଲାନ୍ କଲେ କି ଏ ଯେଉଁ ସିରାଜୁଦ୍ଦୌଲାଙ୍କୁ କେମିତି ଆମେ ଏ ତାର ଗାଦିରୁ ହଟେଇବା ଆଉ ଆମେ ରାଜା ହେବା ହେଲା। ସିଏ ରାଜା ଅଛି ବର୍ତ୍ତମାନ ସିରାଜୁଦ୍ଦୌଲା, ତାକୁ ହଟେଇଲେ ଆମେ କେମିତି ରାଜା ହେବା। ତ ତାର ଫାଇଦା କିଏ ନେଲା? ଏଇ ଯେଉଁ ଆମର ରବର୍ଟ କ୍ଲାଇଭ୍ ହେଲା, ରବର୍ଟ କ୍ଲାଇଭ୍ ତାର ଫାଇଦା ନେଲା। ସେମାନଙ୍କୁ କହିଲା ଆଉ ମୁଁ ତୁମମାନଙ୍କ ସହିତ, ରବର୍ଟ କ୍ଲାଇଭ୍ କିଏ? ଇଏ ଇଂରେଜ ହେଲା, ଇଏ ଇଂରେଜ। ଆଉ ଏମାନେ ହେଲେ ଏ ଯେଉଁ ମୀର ଜାଫର ଆଉ ଏ ରାୟ ଦୁର୍ଲଭ, ଏମାନେ ଆମର ଭାରତର ହେଲା, ଏମାନେ ଭାରତର, ଇଏ କ୍ଲାଇଭ୍ ହେଲା ଇଂରେଜ। ତେଣୁକରି ସେ କ'ଣ କଲା, ଯେଉଁ କ୍ଲାଇଭ୍ ସେଇ ଦୁଇ ଜଣଙ୍କୁ କହିଲା ଆଉ ମୁଁ ତୁମକୁ ରାଜଗାଦିରେ ବସେଇବି। କାହାକୁ କହିଲା? ମୀର ଜାଫର, ମୀର ଜାଫରକୁ ହେଲା ନବାବ କରାଇବାର ପ୍ରତିଶ୍ରୁତି ଦେଲେ। ତାପରେ ଦେଖିବା କ'ଣ ହେଲା। ବର୍ତ୍ତମାନ ଯୁଦ୍ଧ ଆରମ୍ଭ ହେଇଯିବ ହେଲା। ପଲାସୀ ଯୁଦ୍ଧ, ପଲାସୀ ଯୁଦ୍ଧ, ବ୍ୟାଟେଲ୍ ଅଫ୍ ପଲାସୀ ହେଲା, କେବେ ହେଇଥିଲା? ଏଇଟା ଦେଖ, 1757 ହେଲା, 1757ରେ ଆମର ପଲାସୀ ଯୁଦ୍ଧ ହେଇଥିଲା। ଦେଖ କେମିତି ହେଲା। ଇଂରେଜ ଓ ସିରାଜୁଦ୍ଦୌଲାଙ୍କ ମଧ୍ୟରେ ହୋଇଥିବା ସନ୍ଧିକୁ ସିରାଜ ଅବମାନ କରିଥିବା ଅଭିଯୋଗ କରି କ'ଣ ହେଲା, ସିରାଜ ଅବମାନ କଲା ତାଙ୍କୁ। ସେଇ ଯେଉଁ ଚୁକ୍ତି ହେଇଥିଲା ତାଙ୍କର ଫୋର୍ଟ ବନେଇବା ପାଇଁ, ଦୁର୍ଗ ବନେଇବା ପାଇଁ, ସେ କହିଲା ବୋଧେ କି କ'ଣ ଏଇଟା କ'ଣ ହେଇଗଲା ତାଙ୍କର, ଆଉ ମନା କଲା ବୋଧେ କି କ'ଣ ପୁଣି, ନାଇଁ ତୁମେ ବନେଇ ପାରିବନି। ସେତେବେଳେ ସିନା ସିଏ କହିଦେଇଥିଲା ହଁ, ଏବେ ସିଏ କହିଲା ବୋଧେ କି ଆଉ ବନେଇ ପାରିବନି। ତେଣୁକରି ସେମାନେ କ'ଣ ହେଲା, ଏଟା ଅବମାନନା କରିଥିବା ଅଭିଯୋଗ କରି କ୍ଲାଇଭ୍, ରବର୍ଟ କ୍ଲାଇଭ୍ ହେଲା, ନବାବଙ୍କ ବିରୁଦ୍ଧରେ ସୈନ୍ୟ ଚାଳନା କରିଥିଲେ। ତାପରେ ଭାଗୀରଥୀ ନଦୀ କୂଳରେ ପଲାସୀ ନାମକ ସ୍ଥାନରେ 1757 ଜୁନ୍ 23 ତାରିଖ ଦିନ ସିରାଜ ଓ କ୍ଲାଇଭଙ୍କ ମଧ୍ୟରେ ଯୁଦ୍ଧ ଆରମ୍ଭ ହେଲା। ବ୍ୟାଟେଲ୍ ଅଫ୍ ପଲାସୀ, ଏଇଠି ଯୁଦ୍ଧ ଆରମ୍ଭ ହେଇଗଲା ହେଲା। ଯୁଦ୍ଧ କ୍ଷେତ୍ରରେ ମୀର ଜାଫର ଓ ରାୟ ଦୁର୍ଲଭ ବିଶ୍ୱାସଘାତକତା କଲେ। ସେମାନେ ତ ସେ ଇଏ କିଏ ମୀର ଜାଫର ତାର ରାଜଗାଦିରେ ବସିବ ବୋଲି କିଏ ସିରାଜୁଦ୍ଦୌଲାକୁ ହଟେଇବ ହେଲା, ସେଟା ହେଲା। ଇଏ ତାଙ୍କର ବିଶ୍ୱାସଘାତକତା କଲେ ସେମାନେ। ଆଉ ଏମାନେ କ'ଣ, ମୀର ଜାଫର, ସିରାଜୁଦ୍ଦୌଲା ଆଉ ରାୟ ଦୁର୍ଲଭ ହେଲା, ଏମାନେ ତାଙ୍କର ସାଙ୍ଗ ହେଇକି ଗୋଟେ ପଟୁ ଲଢ଼ିବେ ବୋଲି କହୁଥିଲେ। କାହାର? ଆମର ରବର୍ଟ କ୍ଲାଇଭର ବିରୁଦ୍ଧରେ ହେଲା। ତାପରେ ଏମାନେ ରବର୍ଟ କ୍ଲାଇଭକୁ କାହିଁ ମାରିବେ? ସେମାନେ ତ ରବର୍ଟ କ୍ଲାଇଭ ସହିତ ମିଶି ଯାଇଛନ୍ତି। ତେଣୁକରି ଏକଲା କରିଦେଲେ କାହାକୁ ନା ଯେଉଁ ସିରାଜୁଦ୍ଦୌଲାକୁ ହେଲା। ବିଶ୍ୱାସଘାତ କଲା। ସେମାନେ ଯୁଦ୍ଧ ନ କରି ନୀରବ ଦ୍ରଷ୍ଟାର ଅଭିନୟ କଲେ। ସିରାଜ ଏହି ଯୁଦ୍ଧରେ ପରାସ୍ତ ହେଲେ। ଆଉ ପରାସ୍ତ ହେବନି? ପରାସ୍ତ ତ ହେବ। ପରାସ୍ତ ହେଲା। ସେମାନେ ବିଶ୍ୱାସଘାତକତା କଲେ ନା ତାର ସାଙ୍ଗମାନେ। ଇଂରେଜମାନେ ସିରାଜଙ୍କୁ ମୁର୍ଶିଦାବାଦ ଠାରେ ବନ୍ଦୀ କରି ରଖିଲେ ହେଲା। ମୀର ଜାଫରଙ୍କ ପୁତ୍ର ମିରନ ବନ୍ଦିଶାଳରେ ସିରାଜଙ୍କୁ ହତ୍ୟା କଲେ। ଏଇ ଦେଖ, ସିରାଜକୁ ହତ୍ୟା କରି କିଏ ହେଲା? ମୀର ଜାଫର ହେଲା। ମୀର ଜାଫରର ପୁତ୍ର ସିରାଜକୁ ହତ୍ୟା କଲା। ତାପରେ ବର୍ତ୍ତମାନ କିଏ ହେବ? ମୀର ଜାଫର ହେବ ରଜା। ଏହି ଯୁଦ୍ଧ ପଲାସିରେ ହୋଇଥିବାରୁ ଏହାକୁ ପଲାସି ଯୁଦ୍ଧ କୁହାଗଲା। ଏହି ଯୁଦ୍ଧରେ ଇଂରେଜମାନେ ମୀର ଜାଫରଙ୍କୁ ବଙ୍ଗରେ ନବାବ କରାଇଲେ। ଦେଖ, ମୀର ଜାଫର ତାପରେ କ'ଣ ହେଲା? ରବର୍ଟ କ୍ଲାଇଭ ମୀର ଜାଫରକୁ ଆମର ବେଙ୍ଗଲରେ ରାଜା କରାଇଦେଲା ହେଲା। ପୁଣି ଦେଖିବା କ'ଣ ହେଲା ଆଗକୁ। ତାପରେ ଦେଖ, ମୀର ଜାଫର ନବାବ ହେଲା ପରେ କ୍ଲାଇଭ ଓ ଅନ୍ୟ ଇଂରେଜ କର୍ମଚାରୀମାନଙ୍କୁ ପ୍ରଚୁର ଅର୍ଥ ପ୍ରଦାନ କରିଥିଲେ। ହଁ, ସେଟା ତ ହେବ। ଆଉ ସେ ଯେତେବେଳେ ସିଏ ରାଜା ହେଲା, ଆଉ ତାଙ୍କୁ ଟିକେ ଦେବ ନାହିଁ? ଆଉ ସେମାନେ ତାକୁ ହେଲ୍ପ କରିଥିଲେ, ସାହାଯ୍ୟ କରିଥିଲେ ଇଂରେଜମାନେ ନା ନାହିଁ? ତାକୁ ରାଜା ହେବାରେ ପ୍ରଦାନ କରିଥିଲେ। ଇଂରେଜମାନଙ୍କୁ 25 ପ୍ରଗଣା ଅଞ୍ଚଳକୁ ଜମିଦାରୀ ରୂପେ ଦେଇଥିଲେ। କିଏ? ମୀର ଜାଫର। ମୀର ଜାଫର ତାଙ୍କର ଏଇଟା ଦେଲେ। କମ୍ପାନୀର କର୍ମଚାରୀମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ବାରମ୍ବାର ଅର୍ଥ ଦେବାକୁ ପଡ଼ୁଥିବାରୁ ତାଙ୍କର ଆର୍ଥିକ ଅବସ୍ଥା ଶୋଚନୀୟ ହୋଇପଡ଼ିଲା। ଏଇ ଦେଖ, ଆଉ ମୀର ଜାଫର ତ ସିଏ ତାର ରାଜା ହେଲା ଧୋକାବାଜରେ ନା ନାହିଁ? ତେଣୁକରି ସେ ଇଂରେଜମାନଙ୍କୁ ଦେଲା, ଆଉ ଦେବାକୁ ତ ପଡ଼ିଲା। ଏହିପରି ସୈନ୍ୟମାନଙ୍କୁ ଦରମା ଦେବା ପାଇଁ ଅସମର୍ଥ ହେଲେ। ଏହି ସମୟରେ କ୍ଲାଇଭ ଇଂଲଣ୍ଡକୁ ଫେରିଗଲେ। ଠିକ୍ ଅଛି। ଇଂରେଜ କର୍ମଚାରୀମାନେ ଅଧିକ ବିଶୃଙ୍ଖଳା, ଅଧିକ ଅର୍ଥ ଲୋଭରେ ମୀରଜାଫରଙ୍କୁ ସିଂହାସନରୁ ବିତାଡ଼ିତ କରି ତାଙ୍କ ଜାମାତା ମୀର କାସିମଙ୍କୁ ସିଂହାସନରେ ବସାଇଲେ। ଓହୋ, ଦେଖ, ରବର୍ଟ କ୍ଲାଇଭ ତାକୁ ରାଜା କରିଥିଲା। ଯେତେବେଳେ ରବର୍ଟ କ୍ଲାଇଭ ପୁଣି ଫେରିଗଲା ଇଂଲଣ୍ଡକୁ ହେଲା, ଇଂଲଣ୍ଡକୁ ଫେରିଗଲା, ତାପରେ ଏଇ ଯେଉଁ ଇଂରେଜର ଯେଉଁମାନେ ତାଙ୍କର ଥିଲେ ଅନ୍ୟମାନେ ଇଂରେଜ ହେଲା, ଅନ୍ୟ ଇଂରେଜମାନେ ଯେଉଁ ତାଙ୍କର ଥିଲେ କର୍ମଚାରୀମାନେ, ସେମାନେ ତାକୁ ପୁଣି ଅଧିକ ଟଙ୍କା ମାଗିଲେ ହେଲା। ସେତେବେଳେ ରବର୍ଟ କ୍ଲାଇଭ ଥିଲା, କିଛି କହିପାରୁନଥିଲେ। ଏବେ ତାକୁ ଅଧିକ ଟଙ୍କା ମାଗିଲେ, ତୁ ଆହୁରି ଦେ, ନହେଲେ ତୋତେ ଏଇ ଯେଉଁ ତୁ ରାଜା ହେଇପାରିବୁନି, ଆଉ କାହାକୁ ଗୋଟେ ରାଜା କରିଦେବୁ ହେଲା। ସେମିତି ହେଲା। ଦେନ୍ ତାକୁ ବିତାଡ଼ିତ କରିଦେଲେ। କାହାକୁ ଆଣିଲେ? ତାର ଜାମାତା ହେଲା। ଜାମାତା ମାନେ ତାର ଜ୍ୱାଇଁ ବୋଧେ ହେଲା। ମୀର କାସିମଙ୍କୁ ସିଂହାସନରେ ବସାଇଦେଲେ ହେଲା। ମୀର କାସିମଙ୍କୁ ସିଂହାସନରେ ବସାଇଲେ ହେଲା, ସିରାଜୁଦ୍ଦୌଲା ଇଏ ମୀର ଜାଫରକୁ ହଟେଇକିରି ହେଲା। ତାପରେ ମୀର କାସିମର କାହାଣୀ କ'ଣ ହେଲା? ମୀର କାସିମ ନବାବ ହେଲା ପରେ ସ୍ୱାଧୀନ ଭାବରେ ଶାସନ କରିବା ପାଇଁ ସ୍ଥିର କରିଥିଲେ। ଇଂରେଜ ମାନଙ୍କ ଠାରୁ ଦୂରରେ ରହି ଶାସନ କରିବା ପାଇଁ ସେ ନିଜ, ଦେଖ, ତାର ବୁଦ୍ଧି ଟିକେ ଥିଲା ହେଲା। ସେ ଭାବିଲା, ଆଉ ଇଂରେଜ ମାନେ ତ ଏମିତି ସେମିତି କରୁଛନ୍ତି, ତାକୁ ରଜା କରିଥିଲେ ପ୍ରଥମେ, ୟାକୁ ହଟେଇଲେ, ପୁଣି ୟାକୁ ହଟେଇଲେ, ମୋତେ ବି ହଟେଇ ଦେବେ, ତେଣୁକରି ମୁଁ ତାଙ୍କଠୁ ଟିକେ ଦୂରରେ ରହିବି ହେଲା। ହଁ, ଇଂରେଜମାନଙ୍କ ଠାରୁ ଦୂରରେ ରହି ଶାସନ କରିବା ପାଇଁ ସେ ନିଜ ରାଜଧାନୀ ମୁର୍ଶିଦାବାଦ ଠାରୁ ମୁଙ୍ଗେରକୁ ଉଠାଇ ନେଇଥିଲେ ହେଲା। ଶାସନ କ୍ଷେତ୍ରରେ କେତେକ କର୍ମଚାରୀଙ୍କୁ ଅପସାରଣ କରିଥିଲେ। କେବଳ ଭାରତୀୟ ବଣିକମାନେ ବାଣିଜ୍ୟ କର ଦେଉଥିଲେ, କିନ୍ତୁ କମ୍ପାନୀର ବଣିକମାନଙ୍କ ପାଇଁ ବାଣିଜ୍ୟ କର ଛଡ଼ାଯାଇଥିଲା। ହଁ, ଦେଖ, ଏଇଠି ଆମର ଭାରତର ଯେଉଁମାନେ ବିଜନେସ୍ କରୁଥିଲେ, କାରବାର କରୁଥିଲେ ହେଲା, ସେମାନଙ୍କ ପାଇଁ କର, ଟ୍ୟାକ୍ସ। ଆଉ ଏଇ ଯେଉଁ ଇଂରେଜମାନେ ଯେତେ ଯାହା ବିଜନେସ୍ କରନ୍ତୁ, ସେଟା ତାଙ୍କର ଟ୍ୟାକ୍ସ ଲାଗୁନଥିଲା ହେଲା। ଏଇଟା କିଏ କରିଥିଲେ ନା ଔରଙ୍ଗଜେବ। ସେ କଥା ମୁଁ କହିନି ହେଲା। ଔରଙ୍ଗଜେବ କ'ଣ କଲେ ନା, ଯେତେବେଳେ ଇଂରେଜମାନେ ପ୍ରଥମେ ଆସିଲେ, ସେତେବେଳେ କିଏ ଥିଲେ? ଜାହାଙ୍ଗୀର। ଜାହାଙ୍ଗୀର ଥିଲେ ହେଲା। ଜାହାଙ୍ଗୀର ଥିଲେ। ଜାହାଙ୍ଗୀର ଯେଉଁ ସୂତାନାଟି ଗୋବିନ୍ଦପୁର ସେ ଦେଲେ। ତାପରେ କ'ଣ ହେଲା? ଆମର ଔରଙ୍ଗଜେବ କ'ଣ କଲେ ନା ତାଙ୍କୁ ଟ୍ୟାକ୍ସ ଫ୍ରି କରିଦେଲା। କାହାକୁ? ଇଂରେଜମାନଙ୍କୁ। ଇଂରେଜମାନଙ୍କୁ ସେ କହିଲା, ତୁମେ ଯେତେ ବାଣିଜ୍ୟ କାରବାର କରୁଛ କର, କିଛି ଟ୍ୟାକ୍ସ ପଡ଼ିବନି ହେଲା। କେଉଁଠି? ଯେଉଁଠିକି ଆମର ମୁଗଲମାନେ ଶାସନ କରୁଥିଲେ। ତାମାନେ ମୁଗଲ ଅଧିକାର ଏରିଆରେ ତୁମକୁ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ଆଉ ଅଲଗା ଜାଗାରେ ଯଦି ତୁମେ ଯିବ, ସେ ତାଙ୍କର ରାଜା ସେଇଟା ବୁଝିବେ, ଆମେ କୁଆଡ଼େ ବୁଝିବୁ ହେଲା। କିନ୍ତୁ ତୁମେ ଯଦି ମୁଗଲ ଏରିଆରେ ତୁମେ ବାଣିଜ୍ୟ କାରବାର କରୁଛ, ତୁମକୁ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। କିଏ କହିଥିଲା ଏଇଟା? ଔରଙ୍ଗଜେବ ହେଲା। ଦେନ୍ ଦେଖ, ହଁ, କ'ଣ ହେଲା? କିନ୍ତୁ କମ୍ପାନୀର ବଣିକମାନଙ୍କ ପାଇଁ ବାଣିଜ୍ୟ କର ଛାଡ଼ ଥିଲା। ହଁ, ଆମର ଭାରତର ଦେଉଥିଲେ, କିନ୍ତୁ ଏମାନେ ଇଂରେଜ ମାନେ ଦେଉନଥିଲେ। ମୀର କାସିମ ଭାରତୀୟ ବଣିକମାନଙ୍କ ଉପରେ ବାଣିଜ୍ୟ କର ଛାଡ଼ କରିଦେଲେ। ହଁ, ହେଲା।
ମୀର କାସିମ କ'ଣ କଲେ ନା, ସେ ଭାରତୀୟ ଯେଉଁମାନେ ଆମର ବାଣିଜ୍ୟ କାରବାର କରୁଥିଲେ, ସେମାନଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ୁଥିଲା। ତାପରେ ସେ ଟ୍ୟାକ୍ସଟାକୁ ସେ ହଟେଇ ଦେଲା ଆଉ ସେମାନଙ୍କୁ ବି ମାଗିଲେ ନାହିଁ। ଫଳରେ ଇଂରେଜ ବାଣିଜ୍ୟ କାରବାରରେ ବାଧା ସୃଷ୍ଟି ହେଲା। ଆଉ ସେମାନେ ଟ୍ୟାକ୍ସ ଦେଉଥିଲେ ନା ନାଇଁ? ଯେତେବେଳେ ଟ୍ୟାକ୍ସ ଫ୍ରି ହେଇଗଲା ତାଙ୍କର ବି, ସେମାନେ ଆରାମସେ ପୁଣି ବିଜନେସ୍ କଲେ। ତେଣୁକରି ଲସ୍ କାହାର ହେଲା? ଇଂରେଜମାନଙ୍କୁ ଟିକେ ଲସ୍ ହେଲା। ତେଣୁ ଇଂରେଜମାନେ ମୀର କାସିମଙ୍କୁ ନବାବ ପଦରୁ ଅପସାରଣ କରିବା ପାଇଁ ତାଙ୍କ ସହିତ ଯୁଦ୍ଧ କଲେ। ଦେଖ, ମୀର କାସିମ ପରାସ୍ତ ହୋଇ ଅଯୋଧ୍ୟାର ନବାବଙ୍କ ଆଶ୍ରିତ ହୋଇ ରହିଲେ। ଅଯୋଧ୍ୟାର ନବାବ, ଅଯୋଧ୍ୟା ମାନେ ସେଇ ରାମ ରାଜ୍ୟ କଥା ଏଠି ନାହିଁ ରେ ବାବୁ, ହେଲା, ସେ ଅଯୋଧ୍ୟା ନାହିଁ, ହେଲା, ଏଟା ଗୋଟେ ଆଉ ଗୋଟେ ଅଯୋଧ୍ୟା। ଅଯୋଧ୍ୟାର ନବାବ ସୁଜାଉଦ୍ଦୌଲା ମୀର କାସିମଙ୍କୁ ସାହାଯ୍ୟ କରିବାକୁ ପ୍ରତିଶ୍ରୁତି ଦେଲେ। କିଏ? ସୁଜାଉଦ୍ଦୌଲା, ହେଲା, ମୀର କାସିମଙ୍କୁ ପ୍ରତିଶ୍ରୁତି ଦେଲେ। ମୁଗଲ ସମ୍ରାଟ ଶାହ ଆଲମ ମଧ୍ୟ ମୀର କାସିମଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଲେ। ଏଣୁ ମୁଗଲ ସମ୍ରାଟ ଶାହ ଆଲମ, ଅଯୋଧ୍ୟା ନବାବ ସୁଜାଉଦ୍ଦୌଲା ଓ ମୀର କାସିମ ମିଳିତ ହୋଇ ଇଂରେଜ ବିରୁଦ୍ଧରେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଲେ। ହେଲା, କିଏ କିଏ ଦେଖ, ଶାହ ଆଲମ ହେଲା, ଦେନ୍ ଆମର ସୁଜାଉଦ୍ଦୌଲା, ଦେନ୍ ଆମର ମୀର କାସିମ। ଏଇ ତିନି ଜଣ ଯେଉଁ ରାଜା ମିଶିଲେ, ଏମାନେ ମିଶିକି କହିଲେ ନାଇଁ, ଆମେ ଇଂରେଜ ସହିତ ପୁଣି ଲଢ଼ିବା। ହେଲା, ବ୍ୟାଟଲ୍ ଅଫ୍ ପଲାସି ତ ସିଏ ହାରି ଯାଇଥିଲା। କିଏ? ସିରାଜୁଦ୍ଦୌଲା। ପୁଣି ଏଇ ବ୍ୟାଟଲ୍ଟା ଗୋଟେ ହେବ, ହେଲା। ଏଟାକୁ କ'ଣ କୁହାଗଲା ନା ବକ୍ସର ଯୁଦ୍ଧ, ହେଲା, ବ୍ୟାଟଲ୍ ଅଫ୍ ବକ୍ସର, ହେଲା। ଏଟା କେବେ ହେଇଥିଲା ଦେଖ, 1764, 1764ରେ ବକ୍ସର। ଆଉ ପଲାସିଟା କେବେ ହେଲା? ହଁ, 1757, 57ରେ ହେଲା ପଲାସି, 64ରେ ହେଲା ଆମର ବକ୍ସର। 1764 ଖ୍ରୀଷ୍ଟାବ୍ଦରେ ଇଂରେଜମାନଙ୍କ ବିରୁଦ୍ଧରେ ବଙ୍ଗର ନବାବ ମୀର କାସିମ, ଅଯୋଧ୍ୟାର ନବାବ ସୁଜାଉଦ୍ଦୌଲା ଓ ମୁଗଲ ସମ୍ରାଟ ଶାହ ଆଲମ ମିଳିତ ହୋଇ ବକ୍ସର ନାମକ ସ୍ଥାନରେ ଇଂରେଜ ବିରୁଦ୍ଧରେ ଯୁଦ୍ଧ କଲେ। ଏହାକୁ ବକ୍ସର ଯୁଦ୍ଧ କୁହାଗଲା। ଏହି ଯୁଦ୍ଧରେ ଇଂରେଜମାନେ ବିଜୟୀ ହେଲେ। ପୁଣି ଦେଖ, ସେତେବେଳେ ବି ବିଜୟୀ ହେଇଥିଲେ ପଲାସିରେ, ପୁଣି ଏବେ ବିଜୟ ହେଲେ, ହେଲା, ବିଜୟୀ ହେଲେ। ତାଙ୍କର ଦେଖ ଏଇଠୁ ତାଙ୍କର କେମିତି ଇଏ କରୁଛନ୍ତି, ହେଲା, ବିଜୟ ହେଲେ। ତାପରେ ତ ସେମାନେ ସାହସୀ ପାଇଗଲେ, ସାହସ ପାଇଗଲେ ଇଂରେଜମାନେ। ଆରେ ଆମେ ତ ଜିତି ଯାଉଛେ ଯେମିତି ହେଲେ ନା ନାଇଁ, ଚାଲ ଚାଲ ମାଡ଼ି ଚାଲ, ଆହୁରି ଯୁଦ୍ଧ କରିବା, ସମସ୍ତଙ୍କୁ ହରାଇବା, ତାପରେ ସବୁ ରାଜ୍ୟ ଆମେ ନେଇଯିବା। ଏହି ଯୁଦ୍ଧରେ ଇଂରେଜମାନେ ବିଜୟୀ ହେଲେ। ସୁଜାଉଦ୍ଦୌଲା ଇଂରେଜମାନଙ୍କ ଠାରେ ଆତ୍ମସମର୍ପଣ କଲେ। ଇଂରେଜମାନେ ତାଙ୍କୁ ସସମ୍ମାନ ଅଯୋଧ୍ୟାର ନବାବ କରାଇଲେ, ହେଲା। ଭାରତୀୟ ଶାସକମାନଙ୍କର ମିଳିତ ତ୍ରିଶକ୍ତି ଇଷ୍ଟ ଇଣ୍ଡିଆ କମ୍ପାନୀର ସାମରିକ ଶକ୍ତି ଦ୍ୱାରା ପରାଜିତ ହେବା ଫଳରେ ଭାରତରେ କମ୍ପାନୀ ଶାସନ ସୁଦୃଢ଼ ହେଲା। ଦେଖ, ତାଙ୍କର ତ ହରାଇ ଦେଲେ ନା, ସବୁ ଯୁଦ୍ଧରେ ହରାଇ ଦେଲେ। ତେଣୁକରି ତାଙ୍କର ତ ମନୋବଳ ଟିକେ ବଢ଼ିବ, ହଁ ଆମେ ପୁରା ତ ଜିତି ଯାଉଛି। ଆଉ ଇଷ୍ଟ ଇଣ୍ଡିଆ କମ୍ପାନୀର ଶାସନ କାର୍ଯ୍ୟରେ ବିଶୃଙ୍ଖଳା ଦେଖାଦେଲା। କମ୍ପାନୀକୁ ଶୃଙ୍ଖଳିତ ଭାବେ ପରିଚାଳନା କରିବା ପାଇଁ କ୍ଲାଇଭଙ୍କୁ ପୁନର୍ବାର ବଙ୍ଗର ଗଭର୍ଣ୍ଣର ଭାବେ ନିଯୁକ୍ତି ଦିଆଗଲା, ହେଲା। ସେ ରବର୍ଟ କ୍ଲାଇଭ, ମୁଁ ଯେଉଁ କହିଲି, ରବର୍ଟ କ୍ଲାଇଭ ହେଲା first governor of Bengal, governor ହେଲା, ଗଭର୍ଣ୍ଣର ଅଫ୍ ବେଙ୍ଗଲ। ଦେନ୍ ହେଲା 1765 ଖ୍ରୀଷ୍ଟାବ୍ଦରେ ରବର୍ଟ କ୍ଲାଇଭ ବଙ୍ଗର ଗଭର୍ଣ୍ଣର ଭାବେ ଗ୍ରହଣ କଲେ। ପ୍ରଥମେ ସେ ବାହ୍ୟ ଓ ଆଭ୍ୟନ୍ତରୀଣ ସମସ୍ୟା ଗୁଡ଼ିକର ସମ୍ମୁଖୀନ ହେଲେ। କ୍ଲାଇଭ ପ୍ରଥମେ କାଉନସିଲର ସଦସ୍ୟମାନଙ୍କ ଏଜେନ୍ସି ତଥା ରଦ୍ଦ କଲେ। କାଉନସିଲର ସଦସ୍ୟମାନେ କିମ୍ବା କର୍ମଚାରୀମାନେ କୌଣସି ଉପହାର କିମ୍ବା ସୁବିଧା ଗ୍ରହଣ କରିପାରିବେ ନାହିଁ ବୋଲି ଆଇନ କଲେ। କର୍ମଚାରୀମାନଙ୍କ ଅବୈଧ ବାଣିଜ୍ୟ ବ୍ୟବସାୟକୁ ବନ୍ଦ କରିଦେଇଥିଲେ। ସାମରିକ କର୍ମଚାରୀମାନେ ପାଉଥିବା ଭତ୍ତା ପ୍ରଥାର ପରିବର୍ତ୍ତନ କରାଗଲା। ବକ୍ସର ଯୁଦ୍ଧ ପରେ କ୍ଲାଇଭ ସୁଜାଉଦ୍ଦୌଲାଙ୍କ ସହିତ 1765 ଖ୍ରୀଷ୍ଟାବ୍ଦରେ ଏକ ଚୁକ୍ତି ସ୍ୱାକ୍ଷର କରିଥିଲେ। ଏହି ଚୁକ୍ତି ଅନୁଯାୟୀ ଅଯୋଧ୍ୟାର ନବାବ କୁରା ଓ ଆଲାହାବାଦ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ହସ୍ତାନ୍ତର କଲେ। ଯୁଦ୍ଧର କ୍ଷତିପୂରଣ ବାବଦ ନବାବ ଇଂରେଜମାନଙ୍କୁ 50 ଲକ୍ଷ ଟଙ୍କା ଦେବାକୁ ରାଜି ହେଲେ। ଏଇ ଦେଖ, ଯୁଦ୍ଧ ପୂରଣ ମାନେ କ୍ଷତି ଯେଉଁ ଆମର ବକ୍ସରରେ ହେଲା, ସେଇଟା ଇଏ ତାର ପୁଣି ତାଙ୍କୁ ମାଗିଲେ, କ୍ଷତିପୂରଣ ଦେବୁ ତ, ଯେଉଁ ବକ୍ସରରେ ଯେଉଁ ଆମର କ୍ଷତି ହେଇଛି ତୁମ ସହିତ ଯୁଦ୍ଧ କରିକି, ସେ ତାର ଦେବ, ହେଲା। ଦେନ୍ ଦେଖ, ନିରାପତ୍ତା ଦାୟିତ୍ୱ ଖର୍ଚ୍ଚ ଇଂରେଜମାନଙ୍କୁ ନିଜ ରାଜ୍ୟରେ ରଖିବାକୁ ପଡ଼ିଲା। ହଁ, ଦେଖ ଏଇଠି କ୍ଷତିପୂରଣ ବାବଦ ନବାବ ଇଂରେଜଙ୍କୁ 50 ଲକ୍ଷ ଟଙ୍କା ଦେବାକୁ ରାଜି ହେଲେ। ନିଜର ନିରାପତ୍ତାର ଦାୟିତ୍ୱ ପାଇଁ ନବାବଙ୍କୁ ନିଜ ଖର୍ଚ୍ଚରେ ଇଂରେଜ ସୈନ୍ୟମାନଙ୍କୁ ନିଜ ରାଜ୍ୟରେ ରଖିବାକୁ ପଡ଼ିଲା। ଦେଖ, ଇଂରେଜର ସୈନ୍ୟ ଯେଉଁମାନେ ଥିଲେ, ସେମାନେ ତାର ପାଖରେ ରହିଲେ ଏବଂ ତାର ଖିଆପିଆ କଲେ ଏବଂ ପୁରା ଧୁମ୍ ମସ୍ତରେ ରହିଲେ ନା ନାଇଁ, ୟାର ଖର୍ଚ୍ଚରେ ହେଲା।
ଏହାଫଳରେ ଅଯୋଧ୍ୟାରେ ଇଂରେଜମାନଙ୍କର ପ୍ରାଧାନ୍ୟ ପ୍ରତିଷ୍ଠା ହେଲା। କ୍ଲାଇଭ ଚୁକ୍ତି ଅନୁଯାୟୀ ମୋଗଲ ସମ୍ରାଟ ଶାହ ଆଲମଙ୍କ ଠାରୁ ବଙ୍ଗ, ବିହାର ଏବଂ ଓଡ଼ିଶାର ଦେୱାନୀ ଲାଭ କଲେ। କେବେ? ଏଇଟା ଦେଖ, ବକ୍ସର ପରେ ହେଲା। ବକ୍ସର ପରେ ଏଇଟା ଆମର ବକ୍ସର ଯୁଦ୍ଧ ପରେ କ'ଣ ବଙ୍ଗ, ବିହାର ଏବଂ ଓଡ଼ିଶାର ଦେୱାନୀ ଲାଭ କଲେ କିଏ? ଏ ରବର୍ଟ କ୍ଲାଇଭ ହେଲା। ଏଇଟା ପଚାରିବ, ଏଇ କୋଶ୍ଚିନ୍ଟା ଆସିବ। ଏଇଟା କାହା ପରେ ଏଇଟା ମାନେ ଦେୱାନୀ ରାଇଟ୍ଟା ଏ ଯେଉଁ ଓଡ଼ିଶା, ବଙ୍ଗ, ବିହାର, ଏଇଟା କେଉଁ ଯୁଦ୍ଧ ପରେ ଏଇ ଦେୱାନୀ ରାଇଟ୍ ଇଂରେଜମାନଙ୍କୁ ମିଳିଥିଲା? ଏଇଟା ହେଲା ବକ୍ସର ଯୁଦ୍ଧ ପରେ ହେଲା। ଦେନ୍ ହେଲା ଦେଖ ଦ୍ୱୈତ ଶାସନ ହେଲା। ଦ୍ୱୈତ ଶାସନ, ବକ୍ସାର ଯୁଦ୍ଧ ପରେ ଇଂରେଜମାନେ ବଙ୍ଗର ପ୍ରକୃତ ଶାସକ ହେଲେ। କ୍ଲାଇଭ ବଙ୍ଗର ଶାସନ ବ୍ୟବସ୍ଥାକୁ ଦୁଇ ଭାଗରେ ବିଭକ୍ତ କରିଦେଲେ। ବଙ୍ଗର ନବାବଙ୍କ ହାତରେ ଶାସନ ଓ ବିଚାର ବିଭାଗ ରହିଲା। କମ୍ପାନୀ ହାତରେ ସାମରିକ ଓ ରାଜସ୍ୱ ଆଦାୟ ଦାୟିତ୍ୱ ରଖାଗଲା। ଏହାକୁ ଦ୍ୱୈତ ଶାସନ କୁହାଯାଏ। କିନ୍ତୁ ଏହି ଦ୍ୱୈତ ଶାସନ ବ୍ୟବସ୍ଥା ଦ୍ୱାରା ଶାସନଗତ ବିଶୃଙ୍ଖଳା ଦେଖାଗଲା। ପ୍ରଜାମାନଙ୍କର ଦୁଃଖ ଦୁର୍ଦ୍ଦଶା ବଢ଼ିଲା। ଏହି ସହିତ ବଙ୍ଗ ଦୁର୍ଭିକ୍ଷ ହେଲା। ଏଥିରେ ବହୁ ଲୋକମାନଙ୍କ ଦୋଷ ହେଲା। ଏଥିରେ ଦ୍ୱୈତ ଶାସନ ବ୍ୟବସ୍ଥାକୁ ପ୍ରତ୍ୟାହାର କରାଯାଇଥିଲା। ଏ ଯେଉଁ ଦ୍ୱୈତ ଶାସନ ବା ଡୁଆଲ ଗଭର୍ଣ୍ଣମେଣ୍ଟ ହେଲା, ଡୁଆଲ ଗଭର୍ଣ୍ଣମେଣ୍ଟ କିଏ ନେଇକି ଆସିଥିଲେ? ରବର୍ଟ କ୍ଲାଇଭ ହେଲା। ଡୁଆଲ ଗଭର୍ଣ୍ଣମେଣ୍ଟ ଏଇଟା ପଚାରେ ହେଲା। ଡୁଆଲ ଗଭର୍ଣ୍ଣମେଣ୍ଟ କିଏ ନେଇକି ଆସିଥିଲେ ବଙ୍ଗରେ? ନା ରବର୍ଟ କ୍ଲାଇଭ, ଦ୍ୱୈତ ଶାସନ ହେଲା। ଦେନ୍ ଦେଖ ପଲାସୀ ଯୁଦ୍ଧ ଓ ବକ୍ସର ଯୁଦ୍ଧ ପରେ, ପଲାସୀ ଯୁଦ୍ଧ ଓ ବକ୍ସର ଯୁଦ୍ଧ ପରେ ଭାରତରେ ଇଂରେଜମାନଙ୍କର କ୍ଷମତା ବୃଦ୍ଧି ପାଇଲା। ସେମାନେ ତ ଜିତିଲେ, ଆଉ ସେମାନେ ଭାରତର ଅନ୍ୟ ଅଞ୍ଚଳର କ୍ଷମତା ବିସ୍ତାର କରିବା ପାଇଁ ଚେଷ୍ଟା କଲେ। ଦାକ୍ଷିଣାତ୍ୟରେ ନିଜର କ୍ଷମତା ବୃଦ୍ଧି ପାଇଁ ପ୍ରୟାସ କଲେ ହେଲା। ଦେନ୍ ହେଲା ଆମର ମହୀଶୂର ସମର, ମିଶର ହେଲା। ଏଇଟା ମିଶର ହେଲା, ମିଶର ଯୁଦ୍ଧ। ମିଶର ଯୁଦ୍ଧ ଆମର ଚାରିଟା ଯୁଦ୍ଧ ହେଇଥିଲା ମିଶର ହେଲା। ମିଶର ଦେଖ, ପ୍ରଥମ ମହୀଶୂର ଯୁଦ୍ଧ ହେଲା। ଦାକ୍ଷିଣାତ୍ୟର ମହୀଶୂର ଏକ ସ୍ୱାଧୀନ ରାଜ୍ୟ ଥିଲା। 1761 ଖ୍ରୀଷ୍ଟାବ୍ଦରେ ହାଇଦର ଅଲି ଏହାର ଶାସକ ଥିଲେ। ହାଇଦର ଅଲି ହେଲା ଟିପୁ ସୁଲତାନ, ତୁମେ ଶୁଣିଛ ଟିପୁ ସୁଲତାନ? ଟିପୁ ସୁଲତାନଙ୍କ ବାପା ଥିଲେ ଇଏ ହାଇଦର ଅଲି। ଏଇଟା ଗୋଟେ ରେ ପଚାରିଥିଲା, ହଁ, ଗୋଟେ କୋଶ୍ଚିନ୍ ପଚାରିଥିଲା ଏଇଟା ହେଲା। ଟିପୁ ସୁଲତାନଙ୍କର ନାଇଁ, ହାଇଦର ଅଲିଙ୍କର ଡେଥ୍ କେବେ ହେଇଥିଲା? ହଁ, ହାଇଦର ଅଲିଙ୍କର ଡେଥ୍ କେବେ ହେଇଥିଲା? ଯେଉଁ ହାଇଦର ଅଲି କିଏ ଥିଲେ ନା ଟିପୁ ସୁଲତାନଙ୍କର ବାପା ହେଲା ହାଇଦର ଅଲି। ସେ ତାଙ୍କ ପଡ଼ୋଶୀ ରାଜ୍ୟଗୁଡ଼ିକୁ ଅଧିକାର କରିବାକୁ ଚେଷ୍ଟା କଲେ। ଫଳରେ ମରହଟ୍ଟା ଓ ହାଇଦ୍ରାବାଦର ନିଜାମ ଇଂରେଜମାନଙ୍କ ସହିତ ମିଶି ହାଇଦର ଅଲିଙ୍କ ବିରୁଦ୍ଧରେ ଏତିକିରେ ଯୁଦ୍ଧ ଘୋଷଣା କଲେ। ଏହି ଯୁଦ୍ଧରେ ହାଇଦର ଅଲି ମିଳିତ ବାହିନୀକୁ ପରାସ୍ତ କଲେ। ଫଳରେ ଏତିକି ଖ୍ରୀଷ୍ଟାବ୍ଦରେ ଇଂରେଜ ବାଧ୍ୟ ହୋଇ ହାଇଦର ଅଲିଙ୍କ ସହ ସନ୍ଧି କଲେ। ଏହି ସନ୍ଧି ସର୍ତ୍ତ ଅନୁଯାୟୀ ଉଭୟ ଉଭୟଙ୍କୁ ଯୁଦ୍ଧ ସମୟରେ ସାହାଯ୍ୟ କରିବାର ବ୍ୟବସ୍ଥା ରହିଲା ହେଲା। ପ୍ରଥମ ମହୀଶୂର ଯୁଦ୍ଧ କାହା ସହିତ ହେଇଥିଲା ନା ଏଇ ଯେଉଁ ହାଇଦର ଅଲି ଏବଂ ଆମର ଇଂରେଜ ହେଲା। ଦ୍ୱିତୀୟର ଦେଖିବା, ଦ୍ୱିତୀୟ ମହୀଶୂରର ସନ୍ଧି ସର୍ତ୍ତ ଅନୁଯାୟୀ ଇଂରେଜମାନେ ହାଇଦର ଅଲିଙ୍କୁ ସାହାଯ୍ୟ କଲେ ନାହିଁ। ଦେଖ, ସନ୍ଧି କଲେ କିନ୍ତୁ ଇଂରେଜମାନେ ୟାକୁ ସାହାଯ୍ୟ କଲେ ନାହିଁ। କହିଥିଲେ ସାହାଯ୍ୟ କରିବ, କିନ୍ତୁ ସାହାଯ୍ୟ କଲେ ନାହିଁ। କାହାକୁ? ହାଇଦର ଅଲିଙ୍କୁ। କିନ୍ତୁ ହାଇଦର ଅଲି କର୍ଣ୍ଣାଟକ ଆକ୍ରମଣ କରିବା ସମୟରେ ଇଂଲଣ୍ଡର କର୍ଣ୍ଣେଲ ବେରିଂ ଇଂରେଜ ସୈନ୍ୟ ନେଇ ହାଇଦରଙ୍କୁ ପ୍ରତିରୋଧ କଲେ। ପୁଣି ଦେଖ, ତାକୁ ତ ସାହାଯ୍ୟ କଲେ ନାହିଁ, ସାହାଯ୍ୟ କଲେ ନାହିଁ, ପୁଣି ତାକୁ ପ୍ରତିରୋଧ କଲେ ହେଲା। ହାଇଦରଙ୍କ ପୁତ୍ର ଟିପୁ ସୁଲତାନ, ଦେଖ ଟିପୁ ସୁଲତାନ ପଳେଇ ଆସିଲା। ଟିପୁ ସୁଲତାନ କର୍ଣ୍ଣେଲ ବେରିଂକୁ ପରାସ୍ତ କରି ଆର୍କଟ ଅଧିକାର କଲେ। ଦେଖ, ଟିପୁ ସୁଲତାନ ପୁରା ସିଏ ଟାଇଗର ଅଫ୍ ମିଶର ହେଲା। ଟାଇଗର ଅଫ୍ ମିଶର କାହାକୁ କୁହାଯାଏ? ଟିପୁ ସୁଲତାନକୁ କୁହାଯାଏ ଟାଇଗର ଅଫ୍ ମିଶର। ଜାଣିଛ ଗୋଟେ କଥା ହେଲା, ଜାଣି ରଖ, ଯେଉଁ ଆମର ମିଶରକୁ ମାନେ ଅକ୍ତିଆର କରିବାକୁ ଇଂରେଜମାନଙ୍କୁ 32 ବର୍ଷ, 32 ବର୍ଷ ଲାଗିଥିଲା। 32 ବର୍ଷ ପରେ ଟିପୁ ସୁଲତାନ ମରିଲା ପରେ ହାଇଦର ଅଲି ମଲେ, ଟିପୁ ସୁଲତାନ ମଲେ, ତାପରେ ଯାଇକି ଆମର ମିଶରକୁ ନେଇପାରିଥିଲେ କିଏ? ଇଂରେଜମାନେ। 32 ବର୍ଷ ଲାଗିଥିଲା ହେଲା, 32 ବର୍ଷ। ହଁ, ହାଇଦରଙ୍କ ପୁତ୍ର ଟିପୁ ସୁଲତାନ କର୍ଣ୍ଣେଲ ବେରିଙ୍କୁ ପରାସ୍ତ କରି ଆର୍କଟ ଅଧିକାର କଲେ। ଇଂରେଜମାନେ ହାଇଦରଙ୍କ ରାଜ୍ୟରେ ଅବସ୍ଥିତ ମାହେ ନାମକ ଫରାସୀ ବାଣିଜ୍ୟ କୁଠିକୁ ଦଖଲ କରିବାରୁ ହାଇଦର ଅଲି ଓ ଇଂରେଜମାନଙ୍କ ମଧ୍ୟରେ ଯୁଦ୍ଧ ହେଲା। ଯୁଦ୍ଧ ଚାଲିବା ସମୟରେ 1782 ଖ୍ରୀଷ୍ଟାବ୍ଦରେ ହାଇଦର ଅଲି ପ୍ରାଣତ୍ୟାଗ କଲେ। ଦେଖ, ଏଇଟା ଦ୍ୱିତୀୟ ମିଶରରେ ହେଲା। ସେକେଣ୍ଡ ମିଶର ଯୁଦ୍ଧରେ କେବେ ନା ଆମର ସେକେଣ୍ଡ ହେଲା, ସେକେଣ୍ଡ ମିଶର ଯୁଦ୍ଧରେ ଆମର କିଏ? ହାଇଦର ଅଲି ତାଙ୍କର ପ୍ରାଣତ୍ୟାଗ କରିଥିଲା ହେଲା ସେକେଣ୍ଡରେ।
ଦେନ୍ ଦେଖ, ଆମର ତୃତୀୟ ମହୀଶୂର ଯୁଦ୍ଧ। ଟିପୁ ସୁଲତାନଙ୍କ ଶକ୍ତି ଓ କ୍ଷମତା ଦେଖି ନିଜାମ ଓ ମରହଟ୍ଟାମାନେ ଭୟ କରି ଇଂରେଜ ସହିତ ମେଣ୍ଟ କଲେ, ହେଲା। ଆଉ ତାପରେ 1790 ଖ୍ରୀଷ୍ଟାବ୍ଦରେ ଟିପୁ ଇଂରେଜମାନଙ୍କ ମିତ୍ର ରାଜ୍ୟ ତ୍ରିଙ୍ଗାମୂଳ ଆକ୍ରମଣ କରି ଇଂରେଜମାନେ ଟିପୁଙ୍କ ବିରୁଦ୍ଧରେ ଯୁଦ୍ଧ କଲେ। କର୍ଣ୍ଣୱାଲିସ୍ ଏକ ଲର୍ଡ଼ କର୍ଣ୍ଣୱାଲିସ୍, ହେଲା। ଲର୍ଡ଼ କର୍ଣ୍ଣୱାଲିସ୍ ଦେଖ, ଯିଏ ଆମର କ'ଣ ଲର୍ଡ଼ କର୍ଣ୍ଣୱାଲିସ୍ ସିଭିଲ୍ ସର୍ଭିସ୍ ନା ନାଇଁ, father of civil service. Then ଆମର କ'ଣ ପରମାନେଣ୍ଟ ସେଟଲମେଣ୍ଟ ସିଷ୍ଟମ୍ ହେଲା, ଯେଉଁଟା କହିଥିଲେ। ଲର୍ଡ଼ କର୍ଣ୍ଣୱାଲିସ୍ ଏକ ସୈନ୍ୟବାହିନୀ ନେଇ ଟିପୁଙ୍କ ରାଜଧାନୀ ଶ୍ରୀରଙ୍ଗାପାଟମ ଅଧିକାର କଲେ। ଟିପୁ ବାଧ୍ୟ ହୋଇ ଇଂରେଜମାନଙ୍କ ସହିତ ସନ୍ଧି କଲେ। ଏହାକୁ ଶ୍ରୀରଙ୍ଗାପଟ୍ଟନମ ସନ୍ଧି କୁହାଗଲା। ଏହି ସନ୍ଧିର ସର୍ତ୍ତ ଅନୁଯାୟୀ ଟିପୁ ନିଜ ରାଜ୍ୟର ଅର୍ଦ୍ଧେକ ଅଂଶ ଇଂରେଜ, ମରହଟ୍ଟା ଓ ନିଜାମଙ୍କୁ ଛାଡ଼ିଦେଲେ। ତାପରେ ଦେଖ, ଚତୁର୍ଥ ମିଶର ଯୁଦ୍ଧ ହେଲା। ଚତୁର୍ଥ ମିଶରରେ ଟିପୁ ନିଜ ପରାଜୟର ପ୍ରତିଶୋଧ ନେବା ପାଇଁ ନିଜର ସୈନ୍ୟବାହିନୀକୁ ଫରାସୀମାନଙ୍କ ଦ୍ୱାରା ତାଲିମ ଦେଇ ଅଧିକ ଶକ୍ତିଶାଳୀ କରାଇଥିଲେ। ବାପରେ, ଦେଖ, ସେ ମୁଁ ହାରି ଯାଉଛି, ତେଣୁକରି ତାଙ୍କର ସେ ଫରାସୀ ମାନଙ୍କ ଦ୍ୱାରା ତାର ସୈନ୍ୟମାନଙ୍କୁ ପୁରା ଟ୍ରେନିଂ କରାଇଲେ। ଦେନ୍ 1799 ଖ୍ରୀଷ୍ଟାବ୍ଦରେ ଇଂରେଜ ଗଭର୍ଣ୍ଣର ୱେଲସେଲି ମରହଟ୍ଟା ଓ ନିଜାମଙ୍କ ସହିତ ମିଶି ପୁନରାୟ ଟିପୁଙ୍କ ରାଜ୍ୟକୁ ଆକ୍ରମଣ କଲେ। ଟିପୁ ସାହସର ସହିତ ଲଢ଼େଇ କଲେ ଏବଂ 1799 ଖ୍ରୀଷ୍ଟାବ୍ଦରେ ଟିପୁ ଯୁଦ୍ଧରେ ନିହତ ହେଲେ। ଏଇ ଦେଖ, ତାପରେ ଟିପୁ ସୁଲତାନ 1799 ମସିହାରେ ଚତୁର୍ଥ ମହୀଶୂର ଯୁଦ୍ଧରେ ସେ ପ୍ରାଣ ହରାଇଲେ। ତାଙ୍କ ବାପା କେବେ ନା ତାଙ୍କ ବାପା ହେଲା ହାଇଦର ଅଲି ସେକେଣ୍ଡରେ, ଆଉ ଇଏ ହେଲେ ଚତୁର୍ଥରେ ହେଲା। ଦେନ୍ କ'ଣ ହେଲା ଦେଖିବା। ପରେ ମହୀଶୂର ରାଜ୍ୟ ତିନି ଭାଗରେ ବିଭକ୍ତ ହେଲା। ଦକ୍ଷିଣ ପଶ୍ଚିମ ଜିଲ୍ଲାଗୁଡ଼ିକୁ ଇଂରେଜମାନଙ୍କର ଅଧିକାର ହେଲା। ହଁ, ଏଟା ଛାଡ଼ିଦିଅ। ଇଂରେଜମାନେ ମରାଠା ଶକ୍ତିକୁ ଲକ୍ଷ୍ୟ ରଖି, ହଁ, ତାପରେ କ'ଣ ହେଲା ଦେଖ। ଇଂରେଜମାନେ କାହା ସହିତ ମେଣ୍ଟ କରିଥିଲେ? ଇଏ ମରହଟ୍ଟା ସହିତ। ବର୍ତ୍ତମାନ ଦେଖ, ମରହଟ୍ଟାକୁ ବି ସେମାନେ କେମିତି ଇଏ କରିବେ ହେଲା। ସେମାନେ ମରହଟ୍ଟା ସହିତ ଫ୍ରେଣ୍ଡସିପ୍ କରିଥିଲେ ଇଂରେଜମାନେ। ଦେଖ, ଏଇଠି ଦେଖ, ଇଂରେଜମାନେ ମରହଟ୍ଟା ଶକ୍ତିକୁ ଲକ୍ଷ୍ୟ ରଖି ମରହଟ୍ଟାମାନଙ୍କ ଆନ୍ତର୍ବିବାଦର ସୁଯୋଗ ନେଲେ। ମରହଟ୍ଟାମାନେ ଗାଇକୱାଡ଼, ଭୋସଲା, ସିନ୍ଧିଆ, ହଁ, ଯାହା ବି ହଉ ହେଲା, ବଂଶ ଧରି ପରସ୍ପର ମଧ୍ୟରେ କଳହରେ ଲିପ୍ତ ଥିଲେ। ଇଂରେଜମାନେ ଏହି ସୁଯୋଗରେ ମରହଟ୍ଟା ସହ ଯୁଦ୍ଧ କରି ମରହଟ୍ଟା ଶକ୍ତିକୁ ମଧ୍ୟ ଧ୍ୱଂସ କରିଦେଲେ ହେଲା। ମରହଟ୍ଟାକୁ ବି ସେମାନେ ଆଉ ସେମାନେ ମରହଟ୍ଟାକୁ ବି ପରାସ୍ତ କଲେ ଏବଂ ଟୋଟାଲି ଆମର ନେଇଗଲେ କେଉଁଠି? ଆମର ଭାରତ ହେଲା। ଏଇଟା ହେଲା ଆମର ସରିଲା। ଏଇଟା କ'ଣ? Rise of the British power in India ହେଲା। ଏତିକି ତୁମର ପଚାରେ ହେଲା, ଏତିକି ତୁମର ପଚାରେ। ଆଉ ଏଇଟାରେ ନାହିଁ, ଆଉ ଗୋଟେରେ ଅଛି ହେଲା। ସେଇ ଇଂଲିଶଟାରେ ଆଉ ଟିକେ ଅଛି, ଆଉ ସେଇଟା ମୁଁ ଆଉ କେବେ ପଢ଼େଇଦେବି ହେଲା। ତୁମେ ଆଜି ଏତିକି ଜାଣିଥ। ଆଉ ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଟିକେ ଲାଇକ୍ କରିଦେବ ହେଲା, ଲାଇକ୍ କରିଦେବ। ଆଉ ପୁଣି ଆଉ ନୂଆ ଭିଡ଼ିଓରେ ଆମର ଦେଖାହେବ ହେଲା। ତ ରହୁଛି, ଧନ୍ୟବାଦ।